ନମସ୍କାର, ଆଜିର ସ୍ୱାସ୍ଥ୍ୟ ସମ୍ପଦକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜିର ବିଷୟବସ୍ତୁ ସ୍ତ୍ରୀ ରୋଗରେ ଲାପ୍ରୋସ୍କୋପି ଚିକିତ୍ସା। ଏହି ସ୍ତ୍ରୀ ରୋଗରେ ଲାପ୍ରୋସ୍କୋପି ଚିକିତ୍ସାରେ ଆମ ସହିତ ଅଛନ୍ତି ଡକ୍ଟର ସ୍ମିତା ଷଡ଼ଙ୍ଗୀ। ସେ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ, ହେଲ୍ଥ ଭିଲେଜ ହସ୍ପିଟାଲ, ଭୁବନେଶ୍ୱର, ଯାହା ସହିତ ଆମେ ଆଲୋଚନା କରିବା ସ୍ତ୍ରୀ ରୋଗରେ ଲାପ୍ରୋସ୍କୋପିର ବ୍ୟବହାର ବା ଲାପ୍ରୋସ୍କୋପିର କିଭଳି ବ୍ୟବହାର କରାଯାଏ ଏବଂ ଲାପ୍ରୋସ୍କୋପିର ଆବଶ୍ୟକତା କାହିଁକି ପଡ଼େ ଏବଂ କିଭଳି ଭାବରେ ଲାପ୍ରୋସ୍କୋପି ମାଧ୍ୟମରେ ଅପରେସନ୍ କରାଯାଏ ବା ସର୍ଜରୀ କରାଯାଏ। ଆଜିର ବର୍ତ୍ତମାନ ଓଡ଼ିଶାରେ ଏ ଲାପ୍ରୋସ୍କୋପି ଚିକିତ୍ସାର ସ୍ଥିତି କ'ଣ, କିଭଳି ଭାବରେ କ'ଣ କ୍ଷୟକ୍ଷତି ହେଉଛି ବା ସାଧାରଣ ରୋଗୀଟିଏ, ସ୍ତ୍ରୀ ରୋଗଟିଏ କିଭଳି ତା'ର ସୁବିଧା ପାଇପାରୁଛି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଡକ୍ଟର ସ୍ମିତା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆମେ ଜାଣିବାକୁ ଚାହିଁବା ଲାପ୍ରୋସ୍କୋପିଟା କ'ଣ। ସେ ଲାପ୍ରୋସ୍କୋପିଟା ଆକ୍ଚୁଆଲି ବହୁତ ଲୋକ ଜାଣିପାରନ୍ତିନି, ଗାଁ ଗହଳିର ଲୋକମାନେ। ସେ ବିଷୟରେ ଟିକେ ଆପଣ କହିବେ, କ'ଣ ଲାପ୍ରୋସ୍କୋପି?
ଲାପ୍ରୋସ୍କୋପି କହିଲେ ଆମର ସାଧାରଣରେ ଆମେ ଯେଉଁ ଟେଲିସ୍କୋପ ବୋଲି କହୁ, ଟେଲିସ୍କୋପ ବା ଦୂରବୀକ୍ଷଣ। ଯେମିତି ଆମେ ଗୋଟେ ଟେଲିସ୍କୋପ ଧରି ତା ଦେହରେ ବହୁତ ଦୂରକୁ ଦେଖିପାରୁଛୁ, ତ ଆମ ଶରୀରରେ ଲାପ୍ରୋସ୍କୋପିର ବ୍ୟବହାର ହେଉଛି। ଆମେ ତା ଦେହରେ ଟେଲିସ୍କୋପ ଦ୍ୱାରା ଶରୀର ଭିତରେ ସେ ଟେଲିସ୍କୋପ ପୂରେଇକି ଆମେ ତାକୁ ଦେଖୁଛେ ଏବଂ ତା ଦ୍ୱାରା ଆମେ ଅପରେସନ୍ କରିପାରୁଛେ। ଏଇଟା ଆମର ବିଜ୍ଞାନର ଗୋଟେ ଆଧୁନିକ ଚିକିତ୍ସା ବୋଲି ଆପଣ କହିପାରିବେ।
କହିପାରିବେ। ବର୍ତ୍ତମାନ ଏଇ ଯେଉଁ ଆମର ଯେଉଁ ସ୍ତ୍ରୀ ରୋଗ ବା ଗାଇନୋକୋଲୋଜି ଯେଉଁ ବିଭାଗରେ ଆପଣ ଡାକ୍ତର ଅଛନ୍ତି, ଏଇଟା କେଉଁ ରୋଗର କ'ଣ ଜିନିଷଟା ସ୍ତ୍ରୀ ଲୋକଙ୍କ ପାଖରେ ଆସିଲେ ଏସବୁ ଜିନିଷକୁ ଆମେ ବ୍ୟବହାର କରିବା ପାଇଁ ବାଧ୍ୟ ହଉ, ଯେଉଁଟାକି ଲାପ୍ରୋସ୍କୋପିଟା ଦରକାର ପଡ଼େ?
ହଁ, ନାଇଁ, ବାଧ୍ୟ ନାହିଁ। ଆମେ ଲାପ୍ରୋସ୍କୋପି ଏବେ 30-40 ବର୍ଷ ହବ ଆସିଛି ଆଉ ବେଶୀ advance ହେଇଛି ଆମର।
ଗୋଟେ ନୂଆ Technology ର treatment।
10 ବର୍ଷ ହବ ପ୍ରାୟତଃ ବେଶୀ ଏଇଟା ଆଡଭାନ୍ସ ହେଇଛି। ତ ଏଇଟା ଆମେ ଯେତେବେଳେ ଆମେ ଆଗରୁ ଏ ଲାପ୍ରୋସ୍କୋପି ନଥିଲା, ତ କ'ଣ ହେଉଥିଲା କି ଆମେ ପୁରା ଯଦି କୌଣସି ରୋଗ ହେଲା, ତାହେଲେ ସ୍ତ୍ରୀ ରୋଗରେ ପେଟ କାଟିକି ଅପରେସନ୍ କରିବାକୁ ପଡ଼ୁଥିଲା, ପେସେଣ୍ଟକୁ ବହୁତ ଦିନ ରହିବାକୁ ପଡ଼ୁଥିଲା ହସ୍ପିଟାଲରେ। କିନ୍ତୁ ଏଥିରେ ବର୍ତ୍ତମାନ ଆମେ ପ୍ରାୟ 80 ଭାଗ ସ୍ତ୍ରୀ ରୋଗର ଚିକିତ୍ସା ଲାପ୍ରୋସ୍କୋପି ଦ୍ୱାରା କରିପାରିବା। ଯେମିତିକି ଆମର ପ୍ରଥମେ ଲାପ୍ରୋସ୍କୋପି ଆମର ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଜାଣିଥିବେ, ଯେଉଁଟାକି ଆମର କହନ୍ତି ପିଲାବନ୍ଦ ଅପରେସନ୍, ସାଧାରଣରେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ କେବଳ ବ୍ୟବହାର କରାହେଉଥିଲା। ତାପରେ ଧୀରେ ଧୀରେ ବର୍ତ୍ତମାନ ଲାପ୍ରୋସ୍କୋପି ଆମର ଗର୍ଭାଶୟ କାଢ଼ିବା ଅପରେସନ୍, ଯେଉଁଟା ହିଷ୍ଟ୍ରେକ୍ଟୋମି, କିମ୍ବା ଗର୍ଭାଶୟ ସାଇଡ଼ରେ ଆମର ଯଦି କିଛି ଟ୍ୟୁମର ହେଇଛି ଗର୍ଭାଶୟରେ କିମ୍ବା ତାର ଓଭାରିର କିଛି ଟ୍ୟୁମର ହେଇଛି, ତାର ଅପରେସନ୍ କରିପାରିବା। ଆମର ଯଦି ବେଳେବେଳେ କ'ଣ ହୁଏ କି ଗର୍ଭାଶୟ ସାଇଡ଼ରେ ଯେଉଁ ନଳୀ ଥାଏ, ନଳୀରେ ଗର୍ଭ ରହିଯାଇଥାଏ ଆଉ ସେଇ ଗର୍ଭକୁ କାଢ଼ିବା ପାଇଁ ଅପରେସନ୍ କରିବାକୁ ପଡ଼େ।
କରାଯାଏ।
ସେ ଅପରେସନ୍ ବି ଆମେ ଲାପ୍ରୋସ୍କୋପିରେ କରିପାରିବା। ବହୁତ 80 ଭାଗ ପ୍ରାୟତଃ କହିପାରିବେ ବର୍ତ୍ତମାନ ଲାପ୍ରୋସ୍କୋପି ଆମେ କରିପାରିବା ଲାପ୍ରୋସ୍କୋପି ଦ୍ୱାରା।
ଯୋଉଟା ମ୍ୟାଡ଼ାମ ଆପଣ କହୁଛନ୍ତି, ଆଗରୁ ଯୋଉ ପେଟ କାଟିକି ଆମେ ଅପରେସନ କରୁଥିଲେ, ବର୍ତ୍ତମାନ ପେଟ ଆଉ କଟାଯାଉନି, ଏଇଟା ଲାପ୍ରୋସ୍କୋପି ମାଧ୍ୟମରେ ଆଧୁନିକ ଧରଣରେ ଏଇଟା କରାଯାଉଛି।
କରିପାରିବା।
ଯୋଉଠି ମ୍ୟାଡ଼ାମ ଆସୁଛି କ୍ୟାନ୍ସରର ଭୂତାଣୁ ଆସୁଛି, ଯୋଉ ଜଣାପଡ଼ୁଛି, ସେଠି ସେ ଲାପ୍ରୋସ୍କୋପି କିଭଳି ବ୍ୟବହାର କରାଯାଉଛି?
ହଁ, ଏଇଟା ଯେଉଁ କ୍ୟାନ୍ସର ଅପରେସନଟା, ଆଗରୁ ଆମେ ସମସ୍ତେ ଜାଣିଛନ୍ତି ଯେ କ୍ୟାନ୍ସର ମାନେ ସମସ୍ତେ ନିଶ୍ଚୟ କ୍ୟାନ୍ସରକୁ ବହୁତ ଡର। କ୍ୟାନ୍ସର ରୋଗ ହେଲେ ସେ ତାର ଯେଉଁ ଅପରେସନଟା, ସେଇଟା ପ୍ରାୟତଃ ବହୁତ ଟାଇମ୍ ଟେକିଂ ନିଏ, ବେଶୀ ସମୟ ଲାଗେ ଏବଂ କଷ୍ଟ ମଧ୍ୟ। କ୍ୟାନ୍ସର ଅପରେସନ କଷ୍ଟ, ସେଥିପାଇଁ ଡାକ୍ତରକୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ନେବା ପାଇଁ ପଡ଼େ। ତ ବର୍ତ୍ତମାନ ଯୁଗରେ ଆମେ କ୍ୟାନ୍ସର ଅପରେସନ ଲାପ୍ରୋସ୍କୋପି ଦ୍ୱାରା କରିପାରିବା। ତାର ସୁବିଧା ହେଉଛି କ'ଣ, କ୍ୟାନ୍ସର ରୋଗୀ ଏମିତି ବି ତାର ମାନସିକ ସ୍ଥିତି ଖରାପ ଥାଏ। ତାପରେ ଆମେ ଯେତେବେଳେ ଗୋଟେ ବଡ଼ ଅପରେସନ କରୁଛେ, ତାକୁ ପେଟ କାଟିକି ଏତେ ବଡ଼ ଯେତେବେଳେ ତାର ପେଟରେ କଟା ହେଇକି ସେ ଦାଗ ରହୁଛି, ସେ ଦାଗକୁ ଦେଖି ସେ ଆହୁରି ତାର ମାନସିକ ସ୍ଥିତି ଖରାପ ହୁଏ। କିନ୍ତୁ ବର୍ତ୍ତମାନ ଲାପ୍ରୋସ୍କୋପିରେ ତାର ବହୁତ କମ୍ ଦାଗ ରହିବ, ସେ ଇଏରେ ହେଇପାରିବ। କିନ୍ତୁ ତା ପାଇଁ ଆମର ସ୍ୱତନ୍ତ୍ର ଟ୍ରେନିଂ ଦରକାର ଡାକ୍ତରଙ୍କୁ, ଯୋଉଟାକି କ୍ୟାନ୍ସର ସର୍ଜରୀ ମଧ୍ୟ କରାଯାଇପାରିବ। ଏଇଟା ଆମର ଆଧୁନିକ ଚିକିତ୍ସାରେ ଆସୁଛି।
ଆଧୁନିକ ଇଏ। ମ୍ୟାଡ଼ାମ, ଲାପ୍ରୋସ୍କୋପିରେ ରୋଗର ଚିହ୍ନଟ ମଧ୍ୟ କରାଯାଇପାରିବ ନା କେବଳ ଚିକିତ୍ସା କରାଯାଇପାରିବ?
ଚିହ୍ନଟ ବି କରାଯାଇପାରିବ। ନାଇଁ, ଚିକିତ୍ସା ସହିତ ଲାପ୍ରୋସ୍କୋପିର ଚିହ୍ନଟ କରିବାରେ ମଧ୍ୟ ରୋଲ ଅଛି।
କିଭଳି ସେଇଟା ଚିହ୍ନଟ କରିବ?
ଯେମିତି ଆମେ ଜାଣୁଛେ ଯେ କିଛି ରୋଗ ହେଲା, ସପୋଜ ସ୍ତ୍ରୀ ରୋଗରେ କାହାର ପେଟ ବଥା ହେଲା, ଇଏ ହେଲା, ତ ଆମେ ତାକୁ ପ୍ରଥମେ ଚିକିତ୍ସା ହାତରେ ଚିହ୍ନଟ କରିବାକୁ ଚେଷ୍ଟା କରୁଛେ, ଆମେ ନିଜେ ଚେକଅପ୍ ତାପରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଠଉଛେ, ଅଲଗା ଟେଷ୍ଟ ସବୁ ପଠଉଛେ। ସେମିତି ଲାପ୍ରୋସ୍କୋପିରେ ରୋଗ ଚିହ୍ନଟ କରିହେବ, ଯୋଉଟାକି ଆମର ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ୁନି କି ଆମେ ଠିକ୍ ସେ ରୋଗଟାକୁ ଧରି ହେଉନି, ସେ ରୋଗକୁ କରିହେବ। କିମ୍ବା ଆମର ଯେଉଁମାନେ ନିସନ୍ତାନ, ଯେଉଁମାନେ ପିଲା ଚାହୁଁଛନ୍ତି, କ'ଣ ପାଇଁ ପିଲା ରହୁନି ଇଏ, କାହିଁକିନା ଲାପ୍ରୋସ୍କୋପିରେ ଆମେ ଡାଇରେକ୍ଟ ଟେଲିସ୍କୋପ ଦେଇକି ଦେଖୁଛେ, ଭିତରଟା ଦେଖୁଛେ। ଲାପ୍ରୋସ୍କୋପିରେ ଆମେ ଭିତର ପେଟ ଭିତର ଦେଖୁଛେ, କିମ୍ବା ଆମେ ତଳେ ମଧ୍ୟ ଆମର ଲାପ୍ରୋସ୍କୋପି ପୁରେଇ, ସେଟା ହିଷ୍ଟ୍ରୋସ୍କୋପ କୁହାଯାଉଛି, ଗର୍ଭାଶୟର ଭିତର ବି ଦେଖିପାରିବା।
ଦେଖିପାରିବା।
ତ ସେଥିରେ ଆମେ ଡାଇରେକ୍ଟ ଆମେ ଆଖିରେ ଦେଖିଲା ଭଳିଆ ଏଇ ଜିନିଷଟା ହେଇଯିବ, ଯେମିତିକି ଆମେ ଡାଇରେକ୍ଟ ଆଖିରେ ଦେଖୁଛେ କ'ଣଟା ଅସୁବିଧା ଅଛି, ତ ରୋଗ ମଧ୍ୟ ଚିହ୍ନଟ କରିହେବ।
ବର୍ତ୍ତମାନ ଗୋଟେ ସାଧାରଣ ଲୋକଟେ ଯେତେବେଳେ ଲାପ୍ରୋସ୍କୋପି ବିଷୟରେ ତାର ଜାଣିବାକୁ ଚାହୁଁଛି ଯେ ଏଇଟା ଗୋଟେ ନୂଆ ଆଧୁନିକ ପ୍ରଣାଳୀର ଚିକିତ୍ସା ଆସିଛି, ତାକୁ ଆପଣ କିଭଳି ସଚେତନ କରାଉଛନ୍ତି ବା ତାକୁ କିଭଳି ଜଣାଉଛନ୍ତି ଯେ ୟା ମାଧ୍ୟମରେ କିଭଳି ରୋଗ ଆମେ ଭଲ କରିପାରିବା?
ତ ଲାପ୍ରୋସ୍କୋପି ମୁଁ ଯେମିତି କହିଲି ଯେ ଏଇଟା ଆମେ ଗୋଟେ ଟେଲିସ୍କୋପରେ ଦେଖୁଛେ, ସେଥିରେ ଗୋଟେ କ୍ୟାମେରା ଥାଏ, ସେଥିରେ ଗୋଟେ ଲାଇଟ୍ ସୋର୍ସ ଥାଏ ଏବଂ ଆମେ କ'ଣ କରୁ, ଦୁଇ ତିନିଟା କିମ୍ବା ଚାରିଟା ଜାଗାରେ ଛୋଟ ଛୋଟ ଚିରା ହୁଏ, ଯେମିତି 1 ସେଣ୍ଟିମିଟରରୁ ଅଧା ସେଣ୍ଟିମିଟର, ମାନେ ଏତେ ଛୋଟ ଆପଣ କହିପାରିବେ, କରିକି ଆମେ ସେଥିରେ କ୍ୟାମେରା ଗୋଟେ ସାଇଡ଼ରେ ପୁରଉ, ଗୋଟେ ସାଇଡ଼ରେ ଇନଷ୍ଟ୍ରୁମେଣ୍ଟ ପୁରେଇକି, ଆମର ଯେଉଁ ଅପରେସନ୍ କରିବା ପାଇଁ ଆମର ଯେଉଁ ଦରକାର ଇନଷ୍ଟ୍ରୁମେଣ୍ଟ, ତାକୁ ପୁରେଇକି ଅପରେସନ୍ କରୁ। ତ ଆମକୁ ଛୋଟ ଛୋଟ ଦାଗ 1 ସେଣ୍ଟିମିଟର କିମ୍ବା ଅଧା ସେଣ୍ଟିମିଟର ଆପଣ କହିପାରିବେ, କରିକି ତିନି ଚାରିଟିରେ ଆମର ହେଇଯିବ ସେଥିରେ। ଆଉ ସେଥିରେ କ'ଣ ହୁଏ, ଫାଷ୍ଟ ପେଟ ଭିତରେ ଆମର ଗ୍ୟାସ୍ ଦିଆ ହୁଏ, ପେଟଟାକୁ ଫୁଲେଇବା ପାଇଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପେଟ ଭିତରେ ଦିଆଯାଏ। ଦେଇକି ଆମେ ଲାଇଟ୍ ସୋର୍ସ ଦେଇ, କ୍ୟାମେରା ଦେଇ ଏବଂ ଇନଷ୍ଟ୍ରୁମେଣ୍ଟ ଦେଇକି ଆମେ ଅପରେସନ୍, ଗୋଟେ ଟିଭି ମନିଟର ରହିବ, ମନିଟରକୁ ଦେଖିକି ଯେ ସର୍ଜନ ସେ ଅପରେସନ୍ କଲାବେଳେ ଗୋଟେ ଟିଭି ପୁରା ରହେ, ସେ ଟିଭିକୁ ଦେଖିକି ସେ ଅପରେସନ୍ କରେ। ତ ସେଥିପାଇଁ କି ଆମକୁ ଟ୍ରେନିଂ ନେଲା ପଡ଼େ ଆଉ ଟ୍ରେନିଂ ପରେ ସେଟା ଆପଣ ସେ ଟିଭିକୁ ଦେଖିକି ଆପଣଙ୍କର ହାତଟା, ଗୋଟେ କହନ୍ତି ହ୍ୟାଣ୍ଡ I coordination, ସେଟା ହେଇପାରିବ।
ହେଇପାରିବ। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଭଳି ପଦ୍ଧତିରେ ଆପଣ ଚିକିତ୍ସା କରୁଛନ୍ତି ଲାପ୍ରୋସ୍କୋପିରେ, ଲାପ୍ରୋସ୍କୋପିଟା କେଉଁ କେଉଁ ଗୋଟେ ମହିଳାର କେଉଁ କେଉଁ ଡିଜିଜ୍ ହେଲେ ବା ରୋଗଟା ତାକୁ ଜଣାପଡ଼ିଲେ ଏଇ ଲାପ୍ରୋସ୍କୋପିରେ ଟ୍ରିଟମେଣ୍ଟ କରାଯାଉଛି?
ହଁ, ଲାପ୍ରୋସ୍କୋପିରେ ମୁଁ ଆପଣଙ୍କୁ ଏ ବିଷୟରେ ଆମେ ଡିସ୍କସନ୍ କରିସାରିଲେଣି, ପ୍ରାୟତଃ 80 ଭାଗ ରୋଗ
ନାଇଁ, ଯୋଉ କୋଉଟା ଆସୁଛି, ମାନେ ପେଟ ଭିତରେ ମହିଳାମାନଙ୍କର କୋଉ କୋଉ ରୋଗଟା ଆସୁଛି?
ଦେଖନ୍ତୁ, ଏଇଟା ତ ଲାପ୍ରୋସ୍କୋପି କେବଳ ମହିଳା ନୁହେଁ, ପୁରୁଷମାନଙ୍କ ରୋଗର ବି ସର୍ଜରୀ ଏରିଆ। କିନ୍ତୁ ମୁଁ ମୋ ସବଜେକ୍ଟକୁ ଯାଇକି ମୋ ବିଷୟରେ କହିବି ଯେ ସ୍ତ୍ରୀ ରୋଗ ଇଏରେ ହେଲେ ଆମେ କ'ଣ କରୁଛେ, ଆମର ଗର୍ଭାଶୟ, ତା ସାଇଡରେ ଯୋଉ ଅଣ୍ଡାଶୟ ଅଛି, ତାର ଯୋଉ ନଳୀ ଅଛି, ଗର୍ଭ ନଳୀ ଅଛି, ସେ ସବୁ, କିମ୍ବା ଭିତରେ ଗର୍ଭାଶୟର ବାହାରେ କୌଣସି ରୋଗ ହେଲେ, କୌଣସି ଟ୍ୟୁମର ହେଲେ, କିମ୍ବା ଗର୍ଭାଶୟ ଭିତରେ ମଧ୍ୟ କିଛି ଟ୍ୟୁମର ହେଲେ ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା।
କରିପାରିବେ, ସେଇପାଇଁ କରିବା ଯଦି ଲାପ୍ରୋସ୍କୋପି କରିବା ପୂର୍ବରୁ ଗୋଟେ ରୋଗୀ କ'ଣ ସବୁ ପ୍ରିକସନ୍ ନେବା ଦରକାର ଅପରେସନ୍ ହେବା ପୂର୍ବରୁ?
ତା ଭିତରେ। ହଁ, କୌଣସି ବି ଅପରେସନ୍ ହଉ, ଲାପ୍ରୋସ୍କୋପି ହଉ କିମ୍ବା ଓପନ୍ ହଉ, କିଛି ବି ଅପରେସନ୍ ହଉ, ତାର ପ୍ରଥମ ମୂଳ ରୁଲ୍ ହେଉଛି ଯେ ଆମେ ପ୍ରଥମେ ରୋଗୀକୁ ବୁଝିବା କଥା, ରୋଗୀ ଆଉ ତାର ସମ୍ପର୍କୀୟକୁ ବୁଝେଇବା ଯେ ଆକ୍ଚୁଆଲି ରୋଗଟା କ'ଣ ଅଛି ଆଉ ଆମେ ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛୁ ତାର କ'ଣ ହେଇପାରେ, ସୁବିଧା କ'ଣ ଅଛି ଆଉ ତାର କ'ଣ ଅସୁବିଧା ହେଇପାରେ। ହୁଏତ ସେଇଟା ହଜାରେ କି ଲକ୍ଷରେ ଜଣଙ୍କର ହେଇପାରେ, କିନ୍ତୁ ଆମେ ତାକୁ କିଛି ଯଦି ତାର କମ୍ପ୍ଲିକେସନ୍ ଅଛି, ତାକୁ ଆମେ ଆଗ ବୁଝିବା କଥା। ଆଉ ଗୋଟେ ଲାପ୍ରୋସ୍କୋପିର ସ୍ପେଶାଲ ଆମେ କହୁ ଯେ ପ୍ରାୟତଃ ଆମେ ଲାପ୍ରୋସ୍କୋପିରେ ହେଇଯିବ, କିନ୍ତୁ ଯଦି ତାର ଦରକାର ପଡ଼େ, ହୁଏତ ଆମକୁ ପେଟ ଖୋଲିବାକୁ ପଡ଼ିପାରେ। କାରଣ ଆମେ ପେସେଣ୍ଟର ପ୍ରଥମ ଜିନିଷ ହେଉଛି ସେଫ୍ଟିଟା, ନିରାପଦ ହେଉଛି ଯେ ପେସେଣ୍ଟ ଭଲରେ ରହୁ।
ମାନେ ଯୋଉଟା ଅଧିକା complicate ଆସିଲେ।
ଏମିତି ନାହିଁ ଯେ- କିଛି ଯଦି କମ୍ପ୍ଲିକେସନ୍ ହେଲା, କିଛି ଯଦି ଏ ହେଲା, ଆମକୁ ଲାଗିଲା ଯେ ଆମକୁ ନାଇଁ, ଲାପ୍ରୋସ୍କୋପିରେ ହଉନି, ଆମକୁ ପେଟ କାଟିବାକୁ ପଡ଼ିବ, ତାହେଲେ ଆମେ ସେଇଟା ଆଗରୁ ତାକୁ କହିଥାଉ। ନହେଲେ ଲାଷ୍ଟରେ କ'ଣ ହୁଏ କି ପେସେଣ୍ଟ ମାନେ କହିବେ ଯେ ନାଇଁ, ଆପଣ କହିଥିଲେ ଦୂରବୀକ୍ଷଣ ହେଇଯିବ, କାହିଁକି ଆମର ଏତେ ବଡ଼ କଟା ହେଲା? ତ ସେଇ ଜିନିଷଟା ଯେ ପରେ ଯେମିତି ଆମେ କହିଥାଉ, ହୁଏତ ଦରକାର ପଡ଼ିପାରେ, ଏଇ ଜିନିଷଟା ଆମେ ତାକୁ ବୁଝେଇଥାଉ ଏବଂ ତାଙ୍କର ସାଇନ୍ ନେଇଥାଉ, ତାଙ୍କର ଦସ୍ତଖତ ନେଇଥାଉ ରୋଗୀ ଏବଂ ତାଙ୍କର ସମ୍ପର୍କୀୟର ଆଗ, କାହିଁକିନା ନିଶା ଦିଆ ହୁଏ, ଇଏ ହୁଏ, ତ ତାର ଆମେ ଇଏ ନେଇଥାଉ କନସେଣ୍ଟ, ସେଟାକୁ କନସେଣ୍ଟ ନେଇଥାଉ।
କନସେଣ୍ଟ ଯୋଉଟା କୁହନ୍ତି। କିନ୍ତୁ ମ୍ୟାଡ଼ାମ, ଯୋଉ ସ୍ତ୍ରୀ ଲୋକମାନଙ୍କର ବିଶେଷ ଭାବରେ ଦେଖିବେ ମହିଳାମାନଙ୍କର ସବୁ ଇଣ୍ଟରନାଲ ଡିଜିଜ୍ ବେଶୀ ଥାଏ ଏବଂ ଲାପ୍ରୋସ୍କୋପିଟା ଏଇଟା ଫାଇନାଲ ଅପରେସନ ନୁହେଁ। ଯଦି ଯେମିତି କହିଲେ ଆପଣ, ଯଦି ଅଧିକା କମ୍ପ୍ଲିକେସନ ଆସେ ତେବେ ଆମେ କାଟିବାକୁ ପଡୁ।
ନାଇଁ, ହଁ, ନାଇଁ, ଫାଇନାଲ ଅପରେସନ ନୁହେଁ ବୋଲି ନୁହେଁ। ମୋ କଥାଟା ହେଉଛି ଯେ ଏଇଟା ଆମର ଫାଇନାଲ ଅପରେସନ। ଅପରେସନ କରିକି ଆମେ ଆମର ଗର୍ଭାଶୟ କାଢ଼ିପାରିବା ଯଦି ତାର ଟ୍ୟୁମର ଅଛି, ଯଦି ଓଭାରିରେ ଟ୍ୟୁମର ଅଛି ସେଇଟା କାଢ଼ିପାରିବା, ଯଦି ତାର କୋଉଠି ପ୍ରେଗନାନ୍ସି ରହିଯାଇଛି, ଯେମିତି ନଳୀରେ କହିଲି, ସେଇଟା ବି କରିପାରିବା।
କିନ୍ତୁ ଯଦି ପେସେଣ୍ଟଟା ହଠାତ୍ ତାର ଏମିତି ଅଛି କି ବେଳେବେଳେ କ'ଣ ହୁଏ କି ସବୁ ଜିନିଷ କି କ୍ୟାନ୍ସର ଅପରେସନରେ କି କୌଣସି ଅପରେସନରେ ବହୁତ ବଡ଼ ଟ୍ୟୁମର ଅଛି, ଯୋଉଟା କି ଲାପ୍ରୋସ୍କୋପି ଦ୍ୱାରା ବାହାର କରି ହଉନି, ତ ହୁଏତ ଆମକୁ ଦରକାର ପଡ଼ିପାରେ ପେସେଣ୍ଟର ସେଫ୍ଟି ପାଇଁ। ନୁହେଁ ଯେ ଆମକୁ ଏଇଟା କରିବାର ଅଛି ଲାପ୍ରୋସ୍କୋପି ମାନେ ଆମେ କରିବା। ପେସେଣ୍ଟର ସେଫ୍ଟିକୁ ଦେଖିକି ଯଦି ଦରକାର ପଡ଼େ, ଆମେ ପେଟ କାଟିକି ସେ ଜିନିଷଟାକୁ, କାରଣ ରୋଗଟାକୁ ଆମକୁ ଭଲ, ପ୍ରଥମ ଆମର ଏମ୍ ହେଉଛି ରୋଗଟାକୁ ଭଲ କରିବା। ତେଣିକି ବର୍ତ୍ତମାନ ବିଜ୍ଞାନ ଆଡଭାନ୍ସ ହେଲାଣି, ତ ସେଇ ଅନୁସାରେ ଆମେ ଲାପ୍ରୋସ୍କୋପି କରୁଛୁ। ଆଗରୁ ଇଏ କରାହଉଥିଲା, ସେଟା କିଛି ଇଏ ନୁହେଁ।
ଯେଉଁଟା ସ୍ତ୍ରୀ ଲୋକମାନଙ୍କର ମ୍ୟାଡ଼ାମ୍ ଦେଖିବେ ବିଶେଷ ଭାବରେ ବା ଯେଉଁଭଳି ଭାବେ ଇଣ୍ଟରନାଲ ଯେଉଁ ଜିନିଷ ଗୁଡ଼ାକ ପାଖରେ ତାଙ୍କର ପ୍ରୋବ୍ଲେମ୍ ଆସୁଛି, ଗର୍ଭାଶୟ ହଉ କି ତାଙ୍କର ଗର୍ଭାଶୟ ତ ମେଜର ଆସୁଛି ବର୍ତ୍ତମାନ, ସେଠି କ୍ୟାନ୍ସର ଯେଉଁଟା କ୍ରିଏଟ୍ ହେଉଛି, ଏଇଟା କେଉଁ ସମୟରେ ଆସୁଛି ସେ ସମୟଟା?
କ୍ୟାନ୍ସର ପ୍ରାୟତଃ ଆମର କ୍ୟାନ୍ସର ଆମର ପ୍ରାୟତଃ ହୁଏ କ'ଣ ନା ଯେତେବେଳେ ବେଶୀ ତାର ଏଜ୍ ଗ୍ରୁପ୍ ହେଉଛି 40 ବର୍ଷ ବା 50 ବର୍ଷ ପରେ, ଯେତେବେଳେ ସ୍ତ୍ରୀ ରୋଗର ତାର ମାସିକିଆ ବନ୍ଦ ହେଇଯାଏ, ତାପରେ ବେଶୀ ଚାନ୍ସ ରହୁଛି କ୍ୟାନ୍ସର ହେବାର।
ଯେହେତୁ ଆପଣ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍ତି।
ଯେତେବେଳେ କୌଣସି କିଛି ଡିଜିଜ୍ ବାହାରୁଛି, ତ ଆମେ ଫାଷ୍ଟ ସସ୍ପେକ୍ଟ କରୁଛେ ଯେ ଫାଷ୍ଟ ଆମେ ତାକୁ ଇଏ କରୁଛେ ସେଟା କ୍ୟାନ୍ସର ନୁହେଁ ତ। କମ୍ ଏଜ୍ ଥିଲେ ଆମେ ଏତେ ବ୍ୟସ୍ତ ହେଉନି, କିନ୍ତୁ ଏଇଟା ନୁହେଁ ଯେ କମ୍ ଏଜ୍ରେ କ୍ୟାନ୍ସର କିଛି ହେଇପାରିବନି, ବଟ୍ ମୋର୍ ଚାନ୍ସ ଅଛି ଯେ ଆମର 50 ଇୟର୍ସ ବା 45 ଇୟର୍ସ ପରେ ଯେତେବେଳେ ଆମର ମେନୋପଜ୍ ଆସିଯାଉଛି, ଋତୁସ୍ରାବ ବନ୍ଦ ହେଇଯାଉଛି, ତାପରେ ବେଶୀ ରିସ୍କ ରହୁଛି।
ମାନେ 45 years above।
ତେଣୁ ସେତେବେଳେ ଯଦି କିଛି ହେଲେ ଆମକୁ ସେଟାକୁ ଚିହ୍ନଟ କରିବା ଅଛି ଯେ ଆକ୍ଚୁଆଲି କ୍ୟାନ୍ସର ଅଛି କି ନ ଅଛି। ନଥିଲେ ବି ଗୋଟେ ଚିହ୍ନଟ କରିବାର ଅଛି, ଡାଇଗ୍ନୋସିସ୍ରେ ପହଞ୍ଚିବାର ଅଛି। ସେଟାକୁ ହେୟ ଜ୍ଞାନ କରିବା ନାହିଁ, ଅବହେଳା କରିବା
ଅବହେଳା କରିବାନି। ଆମେ ସେଇ ଅନୁସାରେ ପ୍ରିକସନ୍ ବି ନେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଲାପ୍ରୋସ୍କୋପି ସବୁ ରୋଗ ଇଣ୍ଟରନାଲ, ମହିଳାଙ୍କର ଯାହା ବି ଇଣ୍ଟରନାଲ ଡିଜିଜ୍ ଆସୁଛି, ରୋଗ ଚିହ୍ନିବା ଏବଂ ରୋଗ ସୁସ୍ଥ କରିବା ମଧ୍ୟ ଲାପ୍ରୋସ୍କୋପିର ସହଯୋଗତା ନେଇପାରିବା ଆମେ। ବର୍ତ୍ତମାନ ତାର ଏଇ ଯେଉଁ ନୂଆ ଟେକ୍ନୋଲୋଜିରେ ଅପରେସନ କରାଯିବ, ଆର ଆର୍ଥିକ କେତେ ଜଣେ ଖର୍ଚ୍ଚନ୍ତ ହେବାକୁ ପଡ଼ିବ ବା କ'ଣ ଆଧିରେ ତାକୁ ବ୍ୟୟ କରିବାକୁ ପଡ଼ିବ?
ଶୁଣନ୍ତୁ, ଏମିତି ଆମକୁ ଏମିତି ଦେଖିବାକୁ ପଡ଼ିଲେ, ଦେଖିଲେ ଆମକୁ ହଠାତ୍ ଲାଗିବ କୋଉଠି ଯଦି ଆପଣ ଲାପ୍ରୋସ୍କୋପି ଯାଉଛନ୍ତି ଯେ ଲାପ୍ରୋସ୍କୋପିରେ ଆମର ଖର୍ଚ୍ଚ ଅଧିକ। କାହିଁକି ନା ଲାପ୍ରୋସ୍କୋପିରେ ଆକ୍ଚୁଆଲି ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ହୁଏ, ଯୋଉ କ୍ୟାମେରା, ଏ ଆଜିକାଲି ଏତେ ଆଧୁନିକ ହେଲାଣି, ସେଟା ବହୁତ ଆମର ବ୍ୟୟବହୁଳ ରହୁଛି। କିନ୍ତୁ ଆମେ ଯଦି ଦେଖିବା ପୁରା କେବଳ ସେଇ ଜିନିଷଟାକୁ ନ ଦେଖି ଆମେ ଯଦି ପୁରା ଲଙ୍ଗ ରନ୍ରେ ଦେଖିବା, ମାନେ ଯେତେବେଳେ ଆମର ଗୋଟେ ନର୍ମାଲ ଅପରେସନ ହେଉଛି, ଓପନ୍ ଅପରେସନ ହେଉଛି, ପେସେଣ୍ଟକୁ 6-7 ଦିନ ରହିବାକୁ ପଡୁଛି। ପେସେଣ୍ଟ ଯେତେବେଳେ ରହୁଛି 6-7 ଦିନ, ତାର କାମ ବି ବନ୍ଦ ହେଉଛି, ତା ସାଙ୍ଗରେ ସମ୍ପର୍କୀୟ ବି ରହୁଛନ୍ତି 2-3 ଜଣ। କିନ୍ତୁ ଆମର ଲାପ୍ରୋସ୍କୋପିରେ ପ୍ରାୟତଃ ଆମେ ସନ୍ଧ୍ୟାବେଳେ, ସେଇଦିନ ସନ୍ଧ୍ୟାବେଳେ ଯଦି ଛୋଟ ଅପରେସନ ହେଇଛି କିମ୍ବା କେବଳ କିଛି ଡାଇଗ୍ନୋସିସ୍ ପାଇଁ ଅପରେସନ ହେଇଛି, ସେଇଦିନ ସନ୍ଧ୍ୟାବେଳେ ଛାଡ଼ିପାରିବା କିମ୍ବା ତା ପରଦିନ କି ଗୋଟେ 2 ଦିନ, ଆମକୁ 2 ଦିନ ରହିବାକୁ ପଡୁଛି। ତ ସେଥିରେ ଆମର ଯେଉଁ କଷ୍ଟଟା କମିଯାଉଛି, ରହିବାର ଖର୍ଚ୍ଚ କମିଯାଉଛି, ତାର ଯେଉଁଟା କାମ ବନ୍ଦ ହେଉଛି ସେର ଖର୍ଚ୍ଚ କମିଯାଉଛି, ତାର ସମ୍ପର୍କୀୟମାନେ ବି ହଇରାଣ ହୁଅନ୍ତି ଯଦି ବହୁତ ଦିନ ରହିବ ହସ୍ପିଟାଲରେ। ତ ସେମିତି ଦେଖିଲେ ଆଉ ପ୍ଲସ୍ ଆମେ ପ୍ରାୟତଃ ଇଞ୍ଜେକ୍ସନ ଯେଉଁ ଦେଉଛେ ଲାପ୍ରୋସ୍କୋପି ପରେ, ସେଇଟା ଆମକୁ ବେଶୀ ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବନି। ଆମେ ଇଞ୍ଜେକ୍ସନକୁ ପୁଣି ଘରକୁ ଛାଡ଼ି ତାକୁ ମାନେ ପାଟି ବାଟେ ମେଡ଼ିସିନ ଖାଇବା ପାଇଁ ଦେଉଛେ। ତ ଏମିତି ଯଦି ଆମେ ଦେଖିବା, ଆକ୍ଚୁଆଲି ସେଇଟା କଷ୍ଟ ଇଫେକ୍ଟିଭ ପଡ଼ିବ।
ପଡ଼ିବ।
କିନ୍ତୁ
ମ୍ୟାଡ଼ାମ୍, ଏଇ ଯେଉଁ ଲାପ୍ରୋସ୍କୋପିର ଅପରେସନ୍ ପରେ ଗୋଟେ ପେସେଣ୍ଟର କ'ଣ ସବୁ ଅସୁବିଧା ସବୁ ଆସେ?
ଫାଷ୍ଟ ମୁଁ ଆଗ ସୁବିଧା ବିଷୟରେ କହିବି, ତାପରେ ଅସୁବିଧା। କାରଣ ଫାଷ୍ଟ ଯଦି ଆମେ ଅସୁବିଧାଟା ଡିସ୍କସ୍ କରିବା, ତାହେଲେ ଲୋକଙ୍କ ମନରେ ଅସୁବିଧାର ଡରଟା ବେଶୀ ପଶିବ।
ସୁବିଧା ତ ତାର ସେ ରୋଗରୁ ମୁକ୍ତ ହେଇପାରିଲା।
ନାଇଁ, ରୋଗରୁ ତ ଆମେ ଓପନ କଲେ ବି ମୁକ୍ତ ହେଇପାରିବା, କିନ୍ତୁ ସୁବିଧା ତାର ମେନ୍ ହେଉଛି କ'ଣ, ଯେତେବେଳେ ଲାପ୍ରୋସ୍କୋପି କରୁଛେ ତ ସେ ଫାଷ୍ଟ ତାର ଜଲ୍ଦି ସେ ରିକଭରିଟା ହେଉଛି, ସେ ନର୍ମାଲ ଅବସ୍ଥାକୁ ଯୋଉ ତାର ରିଟର୍ଣ୍ଣଟା ହବ, ରିକଭରିଟା ଫାଷ୍ଟ ରିକଭରି ହେଇପାରିବ।
କିନ୍ତୁ
ଆମେ ତାକୁ 24 ଘଣ୍ଟା ଭିତରେ କିମ୍ବା ଖାଇବା ପାଇଁ ଆମେ ନର୍ମାଲି ହେଲେ ପ୍ରାୟତଃ 24 ଘଣ୍ଟା ପରେ କହୁଛେ ଯେ ପାଣି ପିଇବ ଇଏ, କିନ୍ତୁ ଲାପ୍ରୋସ୍କୋପି ପରେ ଆମେ 6 ଘଣ୍ଟା 8 ଘଣ୍ଟା ପରେ ବି କହୁଛେ ପାଣି ପିଇପାରିବ। ତ ତାର ଫାଷ୍ଟ ରିକଭରି ହେବ। ପେନ୍ ଲାପ୍ରୋସ୍କୋପିରେ କମ୍ ହେଉଛି, କାରଣ କମ୍ ଚିରା ଦିଆହେଇଛି। ତାପରେ ତାର ବ୍ଲିଡ଼ିଂ ବି କମ୍ ଲାପ୍ରୋସ୍କୋପିରେ ଅଛି। ଘରକୁ ଶୀଘ୍ର ଯାଇପାରିବ। ହସ୍ପିଟାଲରେ କାହାକୁ ରହିବା ପାଇଁ ଭଲ ଲାଗେନି, ତ ହସ୍ପିଟାଲ ଷ୍ଟେଟା ବି କମ୍ ରହିବ, ତା ଦ୍ୱାରା ବି ଖର୍ଚ୍ଚ ବି କମ୍ ରହିବ।
ଏଇଠି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଲାପ୍ରୋସ୍କୋପିର ଯେଉଁ ଅପରେସନ୍ ଆପଣ କରୁଛନ୍ତି, ଏଇଟା କେଉଁ କେଉଁ ଡିଜିଜ୍ ଉପରେ କରୁଛନ୍ତି? ଏଇଟା ସମସ୍ତ ଇଣ୍ଟରନାଲ ଯାହା ବି ଇଞ୍ଜୁରି ହେଲେ ଆମେ ଲାପ୍ରୋସ୍କୋପି ବ୍ୟବହାର କରିପାରିବା ନା ସ୍ପେସିଫିକ୍ କେତେଟା ଡିଜିଜ୍ ଅଛି ଯୋଉଥିରେ
ସବୁଥିରେ କରିପାରିବା, ଯଦି ଡାକ୍ତର ନିଜେ, ଯେ ସର୍ଜନ ନିଜେ କନଫିଡେଣ୍ଟ ଅଛି ଯେ ହଁ, ମୁଁ ଏଇଟା କରିପାରିବି, ତାହେଲେ ଆମେ ବର୍ତ୍ତମାନ ଯେତେ ଆଧୁନିକ।
ଇଏ ହେଲାଣି, ଆମେ କରିପାରିବା।
କରିପାରିବା। ଏଥିରେ ସୁବିଧା ତାକୁ ଆସୁଛି ଯୋଉଟା ଆପଣ କହୁଥିଲେ।
ହଁ, ଆଉ ଗୋଟେ ସବୁଠୁ ବଡ଼ ସୁବିଧା, ଯେହେତୁ ଆଜିକାଲି ସମସ୍ତେ ସ୍ତ୍ରୀ ଲୋକମାନେ ପର୍ଟିକୁଲାରଲି ତାଙ୍କର ସୌନ୍ଦର୍ଯ୍ୟକୁ ନେଇ କନସିୟସ୍ ହେଲେଣି, ତ କସ୍ମେଟିକ୍ ଭ୍ୟାଲ୍ୟୁ ଯେହେତୁ ଛୋଟ ଇଏ ଆସିବ, ଛୋଟ ଚିରାଟା ଆସିବ, ସେଇଟା କିଛି ଦିନ ପରେ ଆଉ ଜଣା ପଡ଼ିବନି। ଏତେ ଛୋଟଟା କ'ଣ ଜଣା ପଡ଼ିବ? କିନ୍ତୁ ଯେତେବେଳେ ଆମର କଟା ହଉଥିଲା ସେଇଟା ତ ଫାର୍ଷ୍ଟ ଜିନିଷ ହେଉଛି କସ୍ମେଟିକ୍ ଭ୍ୟାଲ୍ୟୁ, ଯୋଉଟାକି ସ୍ତ୍ରୀ ଲୋକମାନେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ସେଇଟା ଆମର ଗୋଟେ ମେଜର ସୁବିଧା ଅଛି।
ମେଜର ସୁବିଧା ଆସିବ।
ତାପରେ ଆମେ ଆସିବା ଅସୁବିଧାକୁ।
ଏବେ ଆମ ସହିତ ଗୋଟେ କଲର ଅଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା ସେ କ'ଣ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ, ହଁ ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ ସାର୍, ନମସ୍ତେ। ମୁଁ ବ୍ରହ୍ମପୁରରୁ କହୁଥିଲି ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ସ୍ୱାସ୍ଥ୍ୟ ବିଷୟରେ ପଚାରିବା ପାଇଁ ଚାହୁଁଥିଲି।
ହଁ, ପଚାରନ୍ତୁ ମ୍ୟାଡ଼ାମ, ଶୁଣୁଛନ୍ତି ତ ଆଜ୍ଞା?
କୁହନ୍ତୁ।
ସାର୍, ସ୍ତ୍ରୀମାନେ ଉପବାସ କଲେ ଶରୀରରେ କ'ଣ କ'ଣ କ୍ଷତି ହେଉଛି, ସେଇଟା ମୁଁ ଜାଣିବାକୁ ଚାହୁଁଥିଲି ସାର୍।
ଆଜ୍ଞା।
କ'ଣ କହୁଛନ୍ତି?
ଆଉ ଥରେ ମ୍ୟାଡ଼ାମ ଟିକେ କୁହନ୍ତୁ।
ମାନେ ଉପବାସ ବା ବ୍ରତ କଲେ ଖାଲି ପେଟରେ ରହିଲେ ସ୍ତ୍ରୀମାନଙ୍କୁ କ'ଣ କ'ଣ ସବୁ ରୋଗ ହେଉଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି।
ଓକେ, ନିଶ୍ଚିତ ରୂପେ ବଢ଼ିଆ ସୁନ୍ଦର ପ୍ରଶ୍ନରେ ପଚାରିଛନ୍ତି ମ୍ୟାଡ଼ାମ। ଜାଣିବାକୁ ଚାହୁଁଛନ୍ତି ଉପବାସ କଲେ ସ୍ତ୍ରୀମାନଙ୍କର କ'ଣ କ'ଣ, ସ୍ତ୍ରୀ ଲୋକମାନଙ୍କର କ'ଣ କ'ଣ ଆସେ, ରୋଗ ଆସିବାର ସମ୍ଭାବନା ଅଛି?
ଆଚ୍ଛା, ଉପବାସ କଲେ ସ୍ତ୍ରୀ କାହିଁ ପୁରୁଷ ସମସ୍ତଙ୍କର ଆମର ମେନଲି ଏସିଡ୍ ଡିଜିଜ୍ ଯେଉଁଟା କହୁଛନ୍ତି ତାର, କାରଣ ଯେତେବେଳେ ଆମେ କିଛି ଖାଉନେ ଆମର ଏସିଡ୍ ବହୁତ ସିକ୍ରେସନ୍ ହୁଏ। ଯେତେବେଳେ ଆମର ଖାଦ୍ୟଟା ଯାଉଛି ଅନ୍ତନଳୀ ଭିତରକୁ, ସେ ଏସିଡ୍ଟା ସେ ଖାଦ୍ୟକୁ ଡାଇଜେଷ୍ଟ କରିବାରେ ଲାଗେ। କିନ୍ତୁ ଯେତେବେଳେ ଆମ ପେଟରେ କିଛି ଖାଦ୍ୟ ନାହିଁ, କିନ୍ତୁ ଏସିଡ୍ ତାର ସିକ୍ରେସନ୍ ହେଉଥାଏ, ତ ଆପଣ ଯେଉଁଟା ଗ୍ୟାଷ୍ଟ୍ରିକ୍ କହୁଛନ୍ତି, ତ ଗ୍ୟାଷ୍ଟ୍ରାଇଟିସ୍ ରୋଗ ହେଇଥାଏ ଉପବାସ କଲେ।
ହ୍ୟାଲୋ, ହଁ, ସେ ବୋଧେ ଜାଣିପାରିବେ ଯେ କି ଆମେ ଯେତେ ଅଧିକା ଉପବାସ କରିବା, ମାନେ ପେଟ ଖାଲି ରଖିବା, ଗ୍ୟାସ୍ ଜେନେରେଟ୍ ହେବ, ଯୋଉଟା ଆପଣ କହିଲେ, ଗ୍ୟାସ୍ ମାଧ୍ୟମରେ ଆପଣ ଗ୍ୟାଷ୍ଟ୍ରିକ୍ ମହିଳାମାନଙ୍କର ବିଶେଷ ଭାବରେ ହୁଏ।
ଏସିଡ୍ ସିକ୍ରେସନ୍ ଆମର ହଉଥାଏ, ଏସିଡ୍ଟା ଝରୁଥାଏ ପେଟରେ ଅନ୍ତନଳୀ ଭିତରେ।
ତେଣୁକରି ମହିଳାମାନେ ବେଶୀ ଉପବାସ, ଏମିତି ବି ମହିଳାମାନେ ବେଶୀ ଉପବାସ କରନ୍ତି, ଖାଇବା ଫାଇବା।
ବେଶୀ ଉପବାସ କରନ୍ତି। ଉପବାସ, କିନ୍ତୁ ବେଶୀ ସମୟ ଉପବାସ, ସପ୍ତାହରେ ଯଦି ଆପଣ 2-3 ଦିନ ଉପବାସ କରୁଥିବେ, ତ ଏଇଟା ଧୀରେ ଧୀରେ ହେଇ ବହୁତ ଦିନ ଏମିତି କଲା ପରେ ତାଙ୍କୁ ଏସିଡ୍ ରୋଗଟା
ଏସିଡ୍ ରୋଗଟା ଆସେ, ଯୋଉଟା କି ଗ୍ୟାସ୍।
ଗ୍ୟାଷ୍ଟ୍ରାଇଟିସ୍, ଆମେ ସେଟାକୁ ଗ୍ୟାଷ୍ଟ୍ରାଇଟିସ୍ କହୁ ମେଡିକାଲ ଭାଷାରେ।
ଆଜ୍ଞା, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାସ୍ଥ୍ୟ ସମ୍ପଦ ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସ୍ୱାସ୍ଥ୍ୟ ସମ୍ପଦକୁ। ଆମ ସହିତ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସ୍ମିତା ଷଡ଼ଙ୍ଗୀ ଅଛନ୍ତି ଆମ ସହିତ। ଯାହା ଆମ ସହିତ ଆଲୋଚନା କରୁଥିଲୁ ଯାହା ଲାପାରୋସ୍କୋପି ଉପରେ, ଲାପାରୋସ୍କୋପିର ଅପରେସନରେ କ'ଣ ସୁବିଧା ଆମକୁ, ଯାହା ପାଇଁ ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଯାହା ଆମେ ଆଲୋଚନା କରିଥିଲେ ଲାପାରୋସ୍କୋପି ସୁବିଧା ଉପରେ, ଜଣେ ସାଧାରଣ ସ୍ତ୍ରୀ ରୋଗ ଯଦି କ'ଣ କ'ଣ ସୁବିଧା ପାଇପାରିବ, ଆଉ କ'ଣ ତା ଦେହରେ ଆପଣ ଚାହୁଁଛନ୍ତି ଯେ ଏହା ମାଧ୍ୟମରେ ଅନ୍ୟ ବି କ'ଣ ସୁବିଧା ସେ ପାଇପାରିବ ବୋଲି?
ନାଇଁ, ଅନ୍ୟ ସୁବିଧା ମାନେ ଏ ଯାହା କହିଲି ଯେ ଆମର ତାର ଯେତେବେଳେ ଘରକୁ ବି ଯିବ ସେ ଡିସଚାର୍ଜ ହେଇକି, ଛୁଟି ହେଇକି ହସ୍ପିଟାଲ
ନାଇଁ, ଯେତେବେଳେ ଲାପାରୋସ୍କୋପି ନଥିଲା ସେ ସମୟରେ ଗୋଟେ ପେସେଣ୍ଟର କ'ଣ ଅସୁବିଧା ହେଉଥିଲା, ଲାପାରୋସ୍କୋପି ଆସିବା ପରେ ବର୍ତ୍ତମାନ ସେ କ'ଣ ସେ ସବୁ ଅସୁବିଧା କ'ଣ ଦୂର ହେଇଯାଇଛି ବର୍ତ୍ତମାନ?
ଆମର ଲାପ୍ରୋସ୍କୋପିରେ ଯେମିତି ଆପଣଙ୍କୁ କହିଲି ଯେ ରୋଗ ବି ଚିହ୍ନଟ କରାଯାଇ ପାରୁଛି, ସେଇଟା ହେଉଛି ଆମ ପାଇଁ ବଡ଼ ଗୋଟେ ସୁବିଧା, ପ୍ଲସ୍ ପଏଣ୍ଟ ଯୋଉଟାକୁ କହିପାରିବେ। କାହିଁକି ନା ଯେତେବେଳେ ଆମର ଲାପ୍ରୋସ୍କୋପି ନଥିଲା, ଆମେ କ'ଣଟା ଜିନିଷ ବୋଲି ମନେକର ଯଦି ରୋଗଟା ଜଣା ପଡ଼ୁନଥିଲା, ରୋଗଟା ଚିହ୍ନଟ ହେଇପାରୁନଥିଲା, ଆମେ ପେଟ ତାର ଚିରିକି ଯଦି ଓପନ୍ ଅପରେସନ୍ କରୁଥିଲେ, କିନ୍ତୁ ଯଦି କ'ଣ ଗୋଟେ ମାଇନର ପ୍ରୋବ୍ଲେମ୍ ଅଛି, ବେଳେବେଳେ କିଛି ନଥାଇ ମଧ୍ୟ ପେଟ ପେନ୍ ହୁଏ, ଯେଉଁଟାକି ଅଲଗା ତାର କିଛି ଇଏ ଥିବ କି ଆମର କୌଣସି ଏମିତି ରୋଗ ଯେଉଁଟାକି ଚିହ୍ନଟ କଲା ଭଳିଆ କି ଅପରେସନ୍ କଲା ଭଳିଆ ରୋଗ ସେଟା ନୁହେଁ, ମେଡ଼ିସିନ ଦ୍ୱାରା ଠିକ୍ କରାହେବ। କିନ୍ତୁ ଲାପ୍ରୋସ୍କୋପି ଦ୍ୱାରା କ'ଣ ହେଉଛି, ଆମେ ଦୂରବୀକ୍ଷଣ ଦେଇକି ଦେଖିବା, ଯଦି ଆମକୁ ଲାଗୁଛି ନା କିଛି ଅପରେସନ୍ କରିବା ଦରକାର ନାହିଁ, ଆମେ ସେମିତି ଛାଡ଼ି ଦେଇପାରିବା, ବନ୍ଦ କରିଦେବା ଜଷ୍ଟ। କାହିଁକିନା ସେଥିରେ ଆମର ଜଷ୍ଟ ଗୋଟେ ଆମେ ଛୋଟ ଚିରା ଦେଇ କରୁଛେ, ଯେଉଁଟାକି ରୋଗୀକୁ ବି ବେଶୀ କଷ୍ଟ ହେବନି ପରେ କି ଆମ ପାଇଁ ବେଶୀ ସେଇଟା କଷ୍ଟ ହେବନି, ଆମେ ଦେଖିପାରିବା ରୋଗଟାକୁ ଚିହ୍ନଟ, ତ ରୋଗ ବି ଅବହେଳା ହେବନି କି ଆମେ ରୋଗଟାକୁ ଅଧିକ ଟ୍ରିଟମେଣ୍ଟ ବି ବେଳେବେଳେ ଯେ କିଛି ଦରକାର ନାହିଁ, ମନେକର ଅପରେସନ୍ କରିବା, ସେମିତି କରିବା ଦରକାର ପଡ଼ିବନି।
ଏଟା ରହିଲା ମାନେ ଆର ସୁବିଧା ଆମେ ପାଇପାରିବା। ଆ ସହିତ ମ୍ୟାଡ଼ାମ, ମେଡିସିନ ସେ ଖାଇବାକୁ ପଡ଼ିବ ନା?
ନାଇଁ, ମେଡିସିନ ଆମର ଯେମିତି ଅପରେସନ୍ ହେଲେ ଯେମିତି ଆମର ଦିଆହେଉଛି, ତାକୁ ଇଞ୍ଜେକ୍ସନ୍ ଦିଆହେଉଛି, ଆଣ୍ଟିବାୟୋଟିକ୍ ଦିଆହେଉଛି, ପେନ୍ କମିବା ପାଇଁ ଦିଆହେଉଛି, ଦିଆହେବ।
ତାପରେ କିନ୍ତୁ ଏଥିରେ କ'ଣ ହେଉଛି, ଆମର ପେନ୍ଟା ଟିକେ କମ୍ ରହେ ରିଲେଟିଭଲି ଓପନ୍ ଅପେକ୍ଷା। ଲାପ୍ରୋସ୍କୋପିରେ ପେନ୍ ଅପରେସନ୍ ପରେ କମ୍ ରହେ, ସେ ଶୀଘ୍ର ଘରକୁ ଯାଇପାରିବ ଏବଂ ପାଟି ବାଟେ ମେଡ଼ିସିନ ଖାଇପାରିବ ଆଉ ବେଶୀ ଇଞ୍ଜେକ୍ସନ୍ ନେବା ଦରକାର ନାହିଁ। ଇନଫେକ୍ସନ୍ର ଚାନ୍ସ କମ୍, କାହିଁକି ନା ଏଥିରେ ଆମେ ଜଷ୍ଟ ଗୋଟେ ଇଏରେ କ୍ୟାମେରା ପୁରେଇକି ଅପରେସନ୍ କରୁଛେ, ତ ବେଶୀ ବାହାର ଇଏ ସହିତ ଆମର ସମ୍ପର୍କ ଆସୁନି, ତ ଇନଫେକ୍ସନ୍ର ଚାନ୍ସଟା ଲାପ୍ରୋସ୍କୋପିରେ କମ୍ ଥାଏ।
ଆର କ'ଣ କ'ଣ ଅସୁବିଧା ସବୁ ଆସେ? ଲାପ୍ରୋସ୍କୋପିର ଅସୁବିଧାଟା କ'ଣ କ'ଣ ଥାଏ?
ରିସ୍କ ଯୋଉଟା ପଚାରୁଛନ୍ତି ଆପଣ, ରିସ୍କ ଦେଖନ୍ତୁ, ସର୍ଜରୀ ମାନେ ସବୁଥିରେ ରିସ୍କ ଅଛି, କିଛି ନା କିଛି ରିସ୍କ ହେଇପାରେ। ଅଛି ମାନେ ମୁଁ କହିବି ଯେମିତିକି ହଜାର କି ଲକ୍ଷରେ ଗୋଟେ ଇଏର କିଛି ରିସ୍କ ହେଇପାରେ। କିନ୍ତୁ ଯଦି ଆମେ ସେଥିରେ ସାବଧାନ ହେବା, ସାବଧାନତା ସହିତ କରିବା, ଏଇଟା ବହୁତ ସେଫ୍ ଅଛି। ରିସ୍କ କହିଲେ ଆମେ ଯେତେବେଳେ ଫାଷ୍ଟ ତାକୁ କ୍ୟାମେରାଟା ପୁରଉଛେ ପେଟ ଭିତରେ, ସେତେବେଳେ ଆମ ପାଖରେ କିଛି ନାହିଁ, ଆମେ ବ୍ଲାଇଣ୍ଡ ହେଇ ପୁରଉଛେ। ସେତିକିବେଳେ କ'ଣ ହେବ, ଯଦି ଜଣେ ଡାକ୍ତର ସାବଧାନତା ହେଲା କି ତାର କିଛି ରୋଗୀର ବେଳେବେଳେ କ'ଣ ହୁଏ କି ସବୁବେଳେ ଭିତର ଯେଉଁ ଆମର ଆନାଟୋମିଟା ସେମ୍ ନଥାଏ, ତ ତା ଦେହରେ କ'ଣ ହେଇପାରେ କି କୌଣସି ଶିରା ପ୍ରଶିରା ଧମନୀରେ ଇଞ୍ଜୁରି ହେଇଯାଇପାରେ, କିମ୍ବା ଆମର ବ୍ଲାଡର ଅଛି, ଯେଉଁଟାକି ଆମର ମୂତ୍ର ଘର ଅଛି, ଯେଉଁଟା ମୂତ୍ରାଶୟ ଅଛି କି ୟୁରେଟର ଅଛି, ଏଇସବୁ ଇଏରେ କିମ୍ବା ଆମର ଅନ୍ତନଳୀ ଅଛି, ସେସବୁରେ ଇଞ୍ଜୁରିର ରିସ୍କ ଅଛି। କିନ୍ତୁ ସେଇ ରିସ୍କଟା ସମାନ ଆମର ଯେତେ ଇଏ କଲେ ବି, ଓପନ୍ କରିକି କଲେ ଯେମିତି କିଛି ରିସ୍କ ରହୁଛି ବ୍ଲିଡ଼ିଂ ହେବାର କି କ'ଣ ହେବାର, ଯଦି ଆମେ ସାବଧାନତା ହେବା, ଏଇସବୁ ରିସ୍କ ଗୁଡ଼ା କମିଯିବ। ଆଉ ଗୋଟେ ରିସ୍କ ହେଉଛି, ଯେହେତୁ ଆମେ ତା ଦେହରେ ଆମେ ଯେଉଁ ଲାପ୍ରୋସ୍କୋପିରେ ଅପରେସନ୍ କରୁଛେ, ବହୁତ ସମୟରେ ଆମେ ହିଟ୍ ବ୍ୟବହାର କରୁ, ତାର ଇନଷ୍ଟ୍ରୁମେଣ୍ଟରେ ଆମେ ହିଟ୍ ବ୍ୟବହାର କରୁ। ସେ ଯେଉଁ ହିଟ୍ର ଥର୍ମାଲ ବର୍ନ ହେବାର ଚାନ୍ସ ଅଛି ଯଦି ଆମେ ଅସାବଧାନତା ହେଲେ, କିମ୍ବା ଯେତେ ସାବଧାନତା ହେଲେ ବି ସର୍ଜରୀ ମାନେ କମ୍ପ୍ଲିକେସନ୍ ଅଛି, ବେଳେବେଳେ ଲକ୍ଷରେ ଗୋଟେ ଇଏରେ ହେଇପାରେ। କିନ୍ତୁ ସେଟା ଯଦି ଆମେ ସାବଧାନତା ହେଇକି କରିବା, ତାହେଲେ ସେଟାକୁ ଆଭଏଡ଼ କରାଯାଇପାରିବ।
କିନ୍ତୁ ଲାପ୍ରୋସ୍କୋପିରେ ଯେଉଁଟା ଓପନ୍ ସର୍ଜରୀ କହୁଛନ୍ତି, ଓପନ୍ ଅପରେସନ୍ ଯେଉଁଟା କରାଯାଏ, ଓପନ୍ ଅପରେସନ୍ କରିବା ଏବଂ ଲାପ୍ରୋସ୍କୋପି ଅପରେସନ୍ କରିବା ଭିତରେ ଲାପ୍ରୋସ୍କୋପିରେ ଯେଉଁଟା ଆପଣ କହିଲେ, ଯେଉଁଟାକି ଆମେ ମଣିଷର ବା ଗୋଟେ ଇଏ ଭିତରକୁ ଯେଉଁଟା ଯାଉଛି, ସେଟା ଯିବା ଇନ୍ କେସ୍ ସେଠି ବି କିଛି ହେଇପାରେ।
ଯାଉଛି, telescope ଟା ଦଉଛି। ସେଇଠି ହଁ, ସେଇଠି ହେଇପାରେ ଯେ ବେଳେବେଳେ ଯେହେତୁ ସେଟା ଆମେ କିଛି ଦେଖିକି କରୁନୁ, ସେଟା ପୁରେଇଲା ବେଳେ କ୍ୟାମେରାଟା ହୁଏତ କୋଉଠି ବାଜି ଯାଇପାରେ, କୋଉଠି ଇଏରେ ବ୍ଲାଡରରେ କିମ୍ବା ଆମର ଇଏରେ ଅନ୍ତନଳୀରେ କୋଉଠି ବାଜି ଯାଇପାରେ, କିମ୍ବା ଆମର ସେ ଯେଉଁ କଟରୀଟା ଆମେ ୟୁଜ୍ କରୁ, ଥର୍ମାଲ ବର୍ନ ଯୋଉଟା କହନ୍ତି, ହିଟ୍ ବାହାରେ, ସେଇ ହିଟ୍ରେ ହୁଏତ ହିଟ୍ରେ ହେଇଯାଇପାରେ। ସେଇର ରିସ୍କ ରହିଛି, କିନ୍ତୁ ରିସ୍କ ବହୁତ କମ୍। ସାବଧାନତା ସହିତ କଲେ ସେ ରିସ୍କକୁ ଆଭଏଡ଼ କରାଯାଇପାରିବ।
ସବୁ ରୋଗରେ ଆମେ ଲାପ୍ରୋସ୍କୋପିର ବ୍ୟବହାର ଯେଉଁଟା କରୁଛେ ବର୍ତ୍ତମାନ, ଏଇଟା ପେସେଣ୍ଟର ଯେଉଁଟା ଆପଣ କହୁଥିଲେ, ପେସେଣ୍ଟରକୁ ବହୁତ କମ୍ ସମୟ ଭିତରେ ତା ରୋଗ ପ୍ରତିକାର କରିପାରିବାରେ ମେଜର ଇମ୍ପାକ୍ଟ ରଖୁଛି।
ହଁ, ନାଇଁ, ଆଗରୁ ଏ ଲାପ୍ରୋସ୍କୋପି ଅପରେସନଟା ଯେତେବେଳେ ନୂଆ ନୂଆ ଆସିଥିଲା, ଲାପ୍ରୋସ୍କୋପି କରିବାଟା ବହୁତ ସମୟ ଲାଗୁଥିଲା, କାରଣ ଟ୍ରେନିଂ ପ୍ରପର ନଥିଲା, ଆମ ପାଇଁ ସୁବିଧା ନଥିଲା, ଓଡ଼ିଶାରେ ବି ଏର ସୁବିଧା କମ୍ ଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଜାଗାରେ ଏଇ ସୁବିଧା ଉପଲବ୍ଧ ହେଲାଣି, ତ ଆମେ ଏଇ ସୁବିଧାର ଲାଭ ନେଇପାରିବା। ଏଇଟା ବର୍ତ୍ତମାନ ଆମର ସେମିତି କିଛି ନାହିଁ କି ଆମେ ଓପନ୍ କଲେ କମ୍ ସମୟରେ ହେଇଯିବ ଆଉ ଲାପ୍ରୋସ୍କୋପିରେ ବହୁତ ସମୟ ଲାଗିବ, ସେମିତି କିଛି ନାହିଁ। ତେଣୁ ସେଇଟା ବି ଆମେ କରିପାରିବା।
କରିପାରିବା। କିନ୍ତୁ ବ୍ୟୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ଓପନ୍ ଅପରେସନ୍ କରିବା ଏବଂ ଲାପ୍ରୋସ୍କୋପି ଅପରେସନ୍ କରିବା ଭିତରେ
ଲାପ୍ରୋସ୍କୋପି ନିଶ୍ଚୟ ଆମର ଆସିବ।
ଅଧିକା ଟିକେ।
ହଁ, ବ୍ୟୟ ଅଧିକା ଆସିବ ଲାପ୍ରୋସ୍କୋପିରେ, କାରଣ ଲାପ୍ରୋସ୍କୋପି ପାଇଁ ଆମର ଓଟିରେ ବି, ଅପରେସନ୍ ଥିଏଟରରେ ବି ଆମର ଇନଷ୍ଟ୍ରୁମେଣ୍ଟ, ତାର ଇଏ ସବୁ ଖର୍ଚ୍ଚ ଟିକେ ଅଧିକ ଆସେ। ଇନଷ୍ଟ୍ରୁମେଣ୍ଟ ଗୁଡ଼ା ତାର ବହୁତ ବ୍ୟୟବହୁଳ ଆସେ, କାରଣ କିଛି ଜିନିଷ ଆପଣଙ୍କୁ ଭଲ ପାଇବାକୁ ହେଲେ ସବୁବେଳେ ଟିକେ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ବଟ୍ ଯେମିତି ମୁଁ କହିଲି ଯେ ଆପଣ କେବଳ ସେଇ ପଏଣ୍ଟଟାକୁ ନ ଦେଖିକି ଆପଣ ଯେ ଦେଖିଲେ କେବଳ ପୁରା ସ୍ୱାସ୍ଥ୍ୟକୁ ହୋଲ୍ ଉପରେ ଦେଖିବେ, ପ୍ଲସ୍ ଅଲଗା ଜିନିଷ ଯେ ଆମକୁ ହସ୍ପିଟାଲ ଏତେ ଦିନ ରହିଲା ପରେ କେବଳ ରୋଗୀ ହଇରାଣ ହୁଏନି, ତାର ସମ୍ପର୍କୀୟମାନେ ମଧ୍ୟ ରହିଲେ, ତ ସବୁ ଜିନିଷଟା ଯଦି ମିଶେଇ ଦେବେ, ବେଶୀ ଡିଫରେନ୍ସ ଆସିବ ନାହିଁ।
ସ୍ୱାସ୍ଥ୍ୟ ଦେଖିବା। ଆସିବ ନାହିଁ। କିନ୍ତୁ ମ୍ୟାଡ଼ାମ୍, ଏଇ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଲାପ୍ରୋସ୍କୋପି ଅପରେସନ୍ ହେଉଛି, ତାର ସାଇଡ୍ ଇଫେକ୍ଟ କ'ଣ ଆସୁଛି ଗୋଟେ ପେସେଣ୍ଟର?
ସାଇଡ୍ ଇଫେକ୍ଟ ସେମିତି ବେଶୀ କିଛି ନାହିଁ ପେସେଣ୍ଟର। ତାପରେ ହୁଏତ ଟିକେ ସେଇ ଜାଗାରେ ପେନ୍ ରହିପାରେ, କିନ୍ତୁ ପେନ୍ ବହୁତ କମ୍।
ଆମ ସହିତ ଜଣେ କଲର ଅଛନ୍ତି, ଆମେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ, ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ମୁଁ ରଣପୁର ସୁଧୀର ମିଶ୍ର କହୁଥିଲି।
ସାର୍ କୁହନ୍ତୁ।
ସାର୍, ଆମର ଯୋଉ ସ୍ତ୍ରୀ ରୋଗ ବିଶେଷଜ୍ଞରେ ଆମର ଯୋଉ ସ୍ତ୍ରୀ ରୋଗ ସମୟରେ ଲୋକମାନଙ୍କର ଓଭାରି ଛୋଟ ହେଇଯାଏ, ସେ ସମୟରେ ଛୁଆଟି ରହି ଛୁଆଟି ଆମର କଣ ପାଇଁ ନଷ୍ଟ ହେଇଯାଏ?
ନାଇଁ।
ଆଉ ଥରେ ଟିକେ କ୍ଲିୟରଲି କୁହନ୍ତୁ।
କ୍ୱେଶ୍ଚିନ୍ ରିପିଟ୍ କରନ୍ତୁ।
ଆଉ ଥରେ ଟିକେ କ୍ୱେଶ୍ଚିନ୍ କରନ୍ତୁ।
ଆଜ୍ଞା, ଆମର ଯୋଉ ଗୋଟେ ଲେଡିଜଙ୍କର ୟୁଟ୍ରସ୍ ଛୋଟ ହେଇଯାଇଛି।
ଛୋଟ ହେଇଯାଇଛି, ୟୁଟ୍ରସ୍ ଛୋଟ ହେଇଯାଇଛି, ଆଜ୍ଞା।
ଆଜ୍ଞା, ସେ ଚାହିଁଲେ ତାଙ୍କର ଛୁଆଟି ଆଉ ରହିପାରିବ ନା ରହିପାରିବନି?
ଓକେ, ସେ ଜାଣିବାକୁ ଚାହୁଁଛନ୍ତି ଜଣେ ମହିଳାଙ୍କର ୟୁଟ୍ରସ୍ ଛୋଟ ହୋଇଯାଇଛି, ସେ ଭବିଷ୍ୟତରେ ସେ ଛୁଆ ରହିପାରିବ କି ନାହିଁ?
ନାଇଁ, ୟୁଟ୍ରସ୍ ଛୋଟ ହେଇଯାଇଛି ଯେଉଁ କହୁଛନ୍ତି, ଆକ୍ଚୁଆଲି ସେଟା ଆମକୁ ଜାଣିବାକୁ ପଡ଼ିବ ଯେ ତାଙ୍କର କେବେ ରହିଥିଲା ଗର୍ଭ। ୟୁଟ୍ରସ୍ ଛୋଟ ଥିଲେ ଗର୍ଭ ରହିବାରେ କିଛି ଅସୁବିଧା ନାହିଁ, କିନ୍ତୁ କ'ଣ ହୁଏ, ଗର୍ଭ ରହିକି ଗର୍ଭ ନଷ୍ଟ ହେଇଯାଏ। ଯେହେତୁ ସେଠି ତାର ଜାଗା କମ୍ ଥାଏ ୟୁଟ୍ରସ୍ରେ ପିଲାଟା ବଢ଼ିବା ପାଇଁ, ବେଳେବେଳେ ପିଲାଟା ନଷ୍ଟ ହେଇଯାଏ। ତେଣୁ ୟୁଟ୍ରସ୍ଟା ଛୋଟ ଅଛି, ସେଟା ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ଗର୍ଭ ତାଙ୍କର କେବେ ରହିକି ନଷ୍ଟ ହେଇଛି କି। କାରଣ ଗର୍ଭ ରହିବାରେ ବେଶୀ ପ୍ରୋବ୍ଲେମ୍ ହେବନି ଯଦି ତାଙ୍କର ବାକି ସବୁ ଠିକ୍ ଥିବ, ଓଭାରି ଠିକ୍ ଥିବ, ତାଙ୍କର ହରମୋନ୍ ଠିକ୍ ଥିବ, ତାଙ୍କର ମାସିକିଆ ଠିକ୍ ଥିବ, ଅଣ୍ଡା ଠିକ୍ ସମୟରେ ବନୁଥିବ ଯେ ଆମର ଯେଉଁଟା ଓଭାରିରୁ, ତାହେଲେ ସେଥିରେ ଗର୍ଭ ରହିବାରେ ଅସୁବିଧା ହେବନି। କିନ୍ତୁ ହୁଏତ ଗର୍ଭଟା ନଷ୍ଟ ହେଇଯାଇପାରେ। ତ ବେଳେବେଳେ କ'ଣ ହୁଏ, ତା ଭିତରେ ଗୋଟେ ସେପ୍ଟମ୍ ଥାଏ, ଗୋଟେ ଆମର ପରଦା ଭଳିଆ ଥାଏ, ଯେଉଁଟାକି ୟୁଟ୍ରସ୍ଟାକୁ ଛୋଟ କରିଦେଇଥାଏ। ଆମେ ସେଇ ପରଦାକୁ କାଟିକି ଅପରେସନ୍ କରିପାରିକି ୟୁଟ୍ରସ୍ଟାକୁ ବଡ଼ କରିପାରିବା।
ସେଟା କ'ଣ ଏଇ ଲାପ୍ରୋସ୍କୋପି ମାଧ୍ୟମରେ
ସେଇଟା ବି କରିପାରିବା, ଆମେ ଲାପ୍ରୋସ୍କୋପିରେ କରିପାରିବା। ସେଇଟା ହିଷ୍ଟ୍ରୋସ୍କୋପି, ସେଇଟା ଆମେ ପେଟ ବାଟେ ନ ପୁରେଇ ଆମେ ତଳ ବାଟେ ଟେଲିସ୍କୋପ ପୁରେଇକି, ସେଟାକୁ ହିଷ୍ଟ୍ରୋସ୍କୋପ କୁହାଯାଏ, ତା ଦ୍ୱାରା ଆମେ କରିପାରିବା ଅପରେସନ୍।
ଏଇଟା ଆମ ଯେଉଁ ଦର୍ଶକ ପଚାରୁଥିଲେ, ତାଙ୍କର ପ୍ରଶ୍ନଟି ରଖିଥିଲେ, ସେ ଏହାକୁ କିଭଳି ସେ ପାଇପାରିବେ ଏ ସୁବିଧାଟା ବର୍ତ୍ତମାନ?
ସୁବିଧା ପାଇପାରିବେ, ଯେଉଁ ଜାଗାରେ, ଯେଉଁ ହସ୍ପିଟାଲରେ ଲାପ୍ରୋସ୍କୋପି ହିଷ୍ଟ୍ରୋସ୍କୋପି ହେଉଛି, ସେଇ ଜାଗାରେ ଯାଇକି ସେ କରିଦେଇ ପାରିବେ ଅପରେସନଟା, ତାର ସୁବିଧା ସେ ପାଇପାରିବେ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଯାହା ମୂଳ ପ୍ରଶ୍ନ ଆମେ ଆଲୋଚନା କରୁଥିଲେ, ଲାପ୍ରୋସ୍କୋପିର ସାଇଡ୍ ଇଫେକ୍ଟ କ'ଣ କ'ଣ ଆସୁଛି? ଜଣେ ଲାପ୍ରୋସ୍କୋପି ମାଧ୍ୟମରେ ଟ୍ରିଟମେଣ୍ଟ ହେଲା ପରେ ତାର ସାଇଡ୍ ଇଫେକ୍ଟ କ'ଣ ଆସୁଛି? ଭଲ ହେଇସାରିଲା ପରେ କ'ଣ ଆମେ ଆଶା କରିବା, ଆଉ କ'ଣ ତାଙ୍କର କିଛି ଇନଫେକ୍ସନ୍ କିଛି?
ଭଲ ହେଇସାରିଲା ପରେ ଯଦି ସେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଉଛି, ଛୁଟି ହେଇକି ଯାଉଛନ୍ତି, ତାହେଲେ ଲାପ୍ରୋସ୍କୋପିର ମୁଁ କହିବି ବେଶୀ କିଛି ଅଲଗା ଅପରେସନ୍ ବା ଓପନ୍ ଅପରେସନ୍ଠୁ ଅଲଗା ସାଇଡ଼୍ ଇଫେକ୍ଟସ୍ କିଛି ନାହିଁ। ୟୁଜୁଆଲି ଲାପ୍ରୋସ୍କୋପିର ମୁଁ ଆପଣଙ୍କୁ ଯେଉଁ ବି ସାଇଡ଼୍ ଇଫେକ୍ଟ କହିଲି ଯେ ହୁଏତ କିଛି କେଉଁଠି ଇଞ୍ଜୁରି ହେଇଯାଇପାରେ କିମ୍ବା କେଉଁଠି ଟିକେ ଲାଗିଯାଇପାରେ ଇଏଟା ଆମର କଟରୀଟା, ସେସବୁ ଅପରେସନ୍ ଭିତରେ କିମ୍ବା ଯେଉଁ ଗ୍ୟାସ୍ ଦିଆହେଉଛି ପେଟରେ, ବେଳେବେଳେ ସେ ଗ୍ୟାସ୍ଟା ଯୋଉରେ, ତାପରେ ଘରକୁ ଗଲା ପରେ ଲାପ୍ରୋସ୍କୋପିର କିଛି ବେଶୀ କମ୍ପ୍ଲିକେସନ୍ ନାହିଁ।
Operation ଭିତରେ। ମାନେ ମୋଟାମୋଟି ଆମେ ଜାଣିବାକୁ ଆପଣ
ସେ ଶୀଘ୍ର କାମକୁ ବି ଯଦି ସେ ସ୍ତ୍ରୀ ଲୋକ ଯଦି ୱାର୍କିଂ ଅଛନ୍ତି, କାରଣ ପ୍ରାୟତଃ ଆଜିକାଲି ମହିଳାମାନେ ଆମର କାର୍ଯ୍ୟରତ ଅଛନ୍ତି, ତାହେଲେ ସେ ଶୀଘ୍ର ବି ତାଙ୍କର କାର୍ଯ୍ୟସ୍ଥଳୀକୁ ଯାଇପାରିବେ, କାର୍ଯ୍ୟକୁ ତାଙ୍କର ଯାହା ସେ ଚାକିରି କରିଛନ୍ତି, ଯାହା କରିଛନ୍ତି, ଅଳ୍ପ ଦିନ ଭିତରେ ଜଏନ୍ କରିପାରିବେ।
କାମ କିଛି ପେନ୍ ହବା, କିଛି କଷ୍ଟ ଅନୁଭବ କରିବା।
ନର୍ମାଲ କାର୍ଯ୍ୟ ତାଙ୍କର, କାରଣ ସ୍ତ୍ରୀ ଲୋକ ଯିଏ ଚାକିରି ବି ନ କରିଛନ୍ତି, ତାଙ୍କର ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର କ'ଣ ହୁଏ କି ଘରେ କାମ ଥାଏ, ଡେ ଟୁ ଡେ ଯୋଉଟା କାମ, ଘରର କାମ, ସେ ସବୁ କାମ ସେ ଜଲ୍ଦି ଇଏ କରିପାରିବେ।
ନାଇଁ, ଏଥିରେ କୌଣସି ଆଉ ବା ଏଇ ଯେଉଁମାନେ ଲାପ୍ରୋସ୍କୋପି ଅପରେସନ୍ ହେଉଛନ୍ତି, ମେଜର ଅପରେସନ୍ କଥା ମୁଁ ମେଜର ଅପରେସନ୍ କଥା କହୁଛି, ସେମାନଙ୍କୁ ଜ୍ୱର ହେବା ଏବଂ କଷ୍ଟ ଅନୁଭବ କରିବା, ଥକିଯିବା, ସେଭଳି କିଛି ଲକ୍ଷଣ ଆସିବା?
ମେଜର ନାଇଁ, ସେମିତି କିଛି ୟା ପାଇଁ ଯେ ଲାପ୍ରୋସ୍କୋପି ପାଇଁ ଏସବୁ ଜିନିଷ ହେଉଛି, ସେମିତି କିଛି ନାହିଁ। କାରଣ ଲାପ୍ରୋସ୍କୋପିରେ ଏମିତି ବି ଆମର ଇନଫେକ୍ସନ୍ ରେଟ୍ କମ୍ ରହେ, ଇନଫେକ୍ସନ୍ କମ୍ ରହେ, କାରଣ ବାହାର ଇଏ ସହିତ ଆମର ଏନଭାରମେଣ୍ଟ ସହିତ ଲାପ୍ରୋସ୍କୋପିର ବେଶୀ ଟଚ୍ ହୁଏନି ଇଏ, ତ ଇନଫେକ୍ସନ୍ କମ୍ ରହେ। ତେଣୁ laparoscopy ପାଇଁ
ଆମ ସହିତ ଜଣେ କଲର ଅଛନ୍ତି, ଆମେ ଜାଣିବାକୁ ଚାହିଁବା କ'ଣ ଚାହୁଁଛନ୍ତି। ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର, କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ ବସିଛନ୍ତି, ଶୁଣୁଛନ୍ତି ଆପଣଙ୍କ ପ୍ରଶ୍ନ।
କୁହନ୍ତୁ।
ମାନେ ମ୍ୟାରେଜର 5 ଇୟର୍ସ ହେଲାଣି, କନସିଭ୍ ରହୁନି।
ଆଚ୍ଛା, ଆପଣ କାହାକୁ ଦେଖେଇଛନ୍ତି, କାହା ସାଙ୍ଗରେ ପରାମର୍ଶ କରିଛନ୍ତି ଡାକ୍ତରଙ୍କ ସାଙ୍ଗରେ?
ଆଉ ଇଏ ଆମର ଗାଇନିକରେ ମୁଁ ଦେଖେଇଛି, ୱାଲ୍ଟରରେ ଆଉ ବ୍ରହ୍ମପୁରରେ ଆମର ଦେଖେଇଛି। ଦେଖେଇଛି। ସେ ମାନେ ଏ ଯୋଉ ଆମର ହରମୋନ ଯୋଉ ସେ ଇଏଟା ବାହାର କରାଯାଇଛି, ତାର ଚାରିଟା ଯାକ ପେଇଛି, ସବୁ ଯାକ ଭଲ ଅଛି କହିଲେ ମ୍ୟାଡ଼ାମ।
ଲାପ୍ରୋସ୍କୋପି ଏକ୍ସରେ ଗୋଟେ ବାହାର କରାହେଇଥିଲା। ସେଥିରେ ସେ କହିଲେ ଯେ ଦିଟା ଯାକ ଟ୍ୟୁବ ଯୋଉ ଦେଖାଯାଉଛି, ସେଥିରେ ଗୋଟେ ବାଁ ପଟା ବହୁତ ଭଲ ଅଛି ଆଉ ଡାହାଣ ପଟା ତା ଅପେକ୍ଷା ଟିକେ କମ ଅଛି। ଆଉ ଅଲ୍ଟ୍ରାସାଉଣ୍ଡ ଭଲ ଅଛି ରିପୋର୍ଟ ଅଲ୍ଟ୍ରାସାଉଣ୍ଡ, ଆଉ ହଜବେଣ୍ଡର ବି ସବୁ ଯାକ ତାର ସିମନ ଫିମନ ସବୁ ଯାହା ବାହାର କରାଯାଇଛି, ସ୍ପର୍ମ ସବୁ ଭଲ ଅଛି କହିଲେ। ଆଉ କିନ୍ତୁ କନସିଭ ରହୁନି।
ଆପଣ ଏଇସବୁ ଯେଉଁ କହିଲେ ରିପୋର୍ଟ ଗୁଡ଼ା ଭଲ ଅଛି, ଏଟାକୁ କେତେ ଟାଇମ୍ ହେଇଗଲାଣି? ଏଇସବୁ ଆପଣ ଟ୍ରିଟମେଣ୍ଟ କରିବାର କେତେ ଟାଇମ୍ ହେଇଗଲାଣି?
ଟାଇମ୍ ହେଲାଣି ମାନେ 6 ମାସ 3 ମାସ ଗ୍ୟାପରେ ଏମିତି ବାରମ୍ବାର କୋଉଠି କୋଉଠି ଯାଇ ସବୁ ଯାହା ବାହାର କରୁଛି।
କରୁଛନ୍ତି। ଆଚ୍ଛା, ଗୋଟେ ଜିନିଷ ଆପଣ କହିଲେ ଯେ ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ଭଲ ଅଛି, ଲାପ୍ରୋସ୍କୋପି ଆପଣଙ୍କର ନଳୀ ଦୁଇଟା ଖୋଲା ଅଛି। ଆଉ ଗୋଟେ ଜିନିଷ ମୁଁ କହିବି, ସ୍ୱାମୀଙ୍କର ଧାତୁ ପରୀକ୍ଷା ଠିକ୍ ଅଛି। ଆଉ ଗୋଟେ ଜିନିଷ ତାଠୁ ମଧ୍ୟ ତା ସାଙ୍ଗରେ ଦରକାର ଅଛି ଯେ ଆପଣଙ୍କର ଠିକ୍ ଟାଇମ୍ରେ ଅଣ୍ଡାଟା ହେଉଛି କି ନାହିଁ। ଓଭାରିରୁ ଯେଉଁ ଆମର ଇଏଟା ହୁଏ, ଓଭୁଲେସନ୍ ଆମେ ଯାହାକୁ କହୁ, ଯେଉଁଟାକି ଆସିକି ସ୍ୱାମୀଙ୍କ ଧାତୁ ସାଙ୍ଗରେ ମିଶିଲା ପରେ ଆମର କନସେପସନ୍ ହୁଏ, ସେଇ ଜିନିଷଟା କେବେ ଦେଖାହେଇଛି ଆପଣଙ୍କର? ସେଇଟା ପ୍ରାୟତଃ ଆପଣଙ୍କର ଇଏ ଆପଣ ଯେଉଁ ମାସିକିଆ ହୁଏ, ମାସିକିଆର ମଝିରେ ହୁଏ, 13-14 ଦିନ 15 ଦିନ ବେଳକୁ ହୁଏ। ସେଇଟା ଆମର ଅଲ୍ଟ୍ରାସାଉଣ୍ଡ ଗୋଟେ କରାଯାଏ, ଫଲିକୁଲାର ଷ୍ଟଡି। ସେଇଟା ଆମର ଗୋଟେ ଦିନ ଛାଡ଼ି ଗୋଟେ ଦିନ ଅଲ୍ଟ୍ରାସାଉଣ୍ଡ କରାଯାଇକି ଆମେ ସେଇଟା ଦେଖୁ ଯେ ଆମର ହେଉଛି କି ନାହିଁ ଅଣ୍ଡା। କାରଣ ଅଣ୍ଡାଟା ଯଦି ନ ହେଉଥିବ, ଆପଣଙ୍କର ବାକି ସବୁ ଜିନିଷ ଠିକ୍ ଥିଲେ ବି ସେଇଟା ଗୋଟେ ହୁଏତ ପ୍ରୋବ୍ଲେମ୍ ହେଇପାରେ। ତ ସେଇଟାକୁ ଆପଣ ଡାକ୍ତରଙ୍କ ସାଙ୍ଗରେ ଇଏ କରନ୍ତୁ, କନସଲ୍ଟ କରନ୍ତୁ। ଆଉ ବାକି ଆଉ ଗୋଟେ ଜିନିଷ, ଆଡ଼ଭାନ୍ସ ଜିନିଷ ହେଉଛି, ଯଦି ସେଇଟା ଆପଣଙ୍କର ବି ଠିକ୍ ଅଛି, ବର୍ତ୍ତମାନ ଆମେ କରୁଛେ IUI କରୁଛେ। IUI ମାନେ କ'ଣ ହେଉଛି ଯେ ସ୍ୱାମୀଙ୍କର ଧାତୁ ନେଇ ଡାଇରେକ୍ଟ ଆମର ସ୍ତ୍ରୀର ଗର୍ଭାଶୟରେ ଛଡ଼ା ହେଉଛି। ତା ଦ୍ୱାରା କ'ଣ ହେଉଛି, ପ୍ରେଗନାନ୍ସିର ଚାନ୍ସଟା ଆଉ ଟିକେ ବଢ଼ିଯାଉଛି। ଆମର ନର୍ମାଲରେ ଯେମିତି ଆମେ ଏକ୍ସପେକ୍ଟ କରୁଛେ ଯେ ଗର୍ଭଟା ରହିବ, ଯଦି ରହୁନି ତାହେଲେ ଆମେ IUI କରୁଛେ। IUIରେ ହେଲେ ସେଟା ହେଉଛି ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କୁହାହେଉଛି IUI। ତ ସେଇଟା ଆମେ ଟ୍ରାଏ କରିପାରିବା। ସେଇଟା ଆପଣ ତେଣୁ ଆପଣ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ।
ଏବେ ନେବା ଛୋଟ ବିରତି। ବିରତି ପରେ ପୁଣି ଜାରି ରହିବ ସ୍ୱାସ୍ଥ୍ୟ ସମ୍ପଦ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ। ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମରେ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସ୍ମିତା ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହଁ, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର। କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ପଚାରନ୍ତୁ। ଆମ ସହିତ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ ସ୍ମିତା ଷଡ଼ଙ୍ଗୀ ଅଛନ୍ତି ଡକ୍ଟର।
ହଁ ମ୍ୟାଡ଼ାମ, ହଁ, ହ୍ୟାଲୋ ମ୍ୟାଡ଼ାମ।
ହଁ, କୁହନ୍ତୁ, ଶୁଣୁଛି।
ମାନେ ଭାଉଜଙ୍କର ଗୋଟେ 3 ମାସରେ ନଷ୍ଟ ହେଇଗଲା। 3 ମାସରେ ଗୋଟେ ନଷ୍ଟ ହେଇଗଲା। ତାପରେ ଆଉଥରେ ମାନେ 4 ବର୍ଷ ପରେ ରହିଲା। ରହିଲା ପରେ ଆଉ ଗୋଟେ ବର୍ଷ ରହିଲା।
ହଁ, କୁହନ୍ତୁ। କଟିଗଲା ବୋଧେ।
ହଁ, ବୋଧେ କଟିଯାଇଛି, ଯୋଗାଯୋଗ କଟିଯାଇଛି। ଠିକ୍ ଅଛି, ସେ ଆଉ ଥରେ ଫୋନ୍ କଲେ ଆମେ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, ଆପଣ ସଜେଷ୍ଟ କରିବେ କି ଲାପ୍ରୋସ୍କୋପି ଆମେ ଯେକୌଣସି ଆମ ପାଖକୁ ସମସ୍ୟା ଆସିଲେ ସ୍ତ୍ରୀ ଲୋକଙ୍କର, ଆମେ ତାଙ୍କୁ ଲାପ୍ରୋସ୍କୋପିର ସଜେଷ୍ଟ କରିବା ନା ଅନ୍ୟ କ'ଣ ଉପାୟ ଅଛି ତାର?
ସବୁ କେସ୍ରେ ଆମେ ଗୋଟିଏ ଯେମିତି ରୁଲ୍ ଭଳିଆ ଆମେ କରିପାରିବାନି ଯେ ଆମେ ଯେଉଁ ବି ରୋଗ ଆସୁ ଲାପ୍ରୋସ୍କୋପି କରିବା।
କାରଣ ଆପଣ କହୁଥିଲେ ଲାପ୍ରୋସ୍କୋପି ରୋଗ ଚିହ୍ନିବା ଏବଂ ଭଲ କରିବା ଉଭୟରେ ଲାପ୍ରୋସ୍କୋପିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି।
ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କିନ୍ତୁ ଆମେ ସବୁ କେସ୍କୁ ଇଣ୍ଡିଭିଜୁଆଲାଇଜ୍ କରିବା କଥା। କାରଣ ଆମେ ଯେତେବେଳେ ହେଉଛି ସବୁ ରୋଗୀ ଅଲଗା ଆଉ ସବୁ ରୋଗ ମଧ୍ୟ ଅଲଗା। ସେମ୍ ରୋଗ ସବୁ ରୋଗୀ ଅଲଗା ଅଲଗା ରୋଗୀଙ୍କ ପାଖରେ ହୁଏତ ଅଲଗା ଭାବରେ ପ୍ରେଜେଣ୍ଟ କରିପାରନ୍ତି ଯେ ସେଇ ସେମ୍ ରୋଗ କିନ୍ତୁ ଦେଖିବେ ଆପଣ ଗୋଟେ ରୋଗୀର କିଛି ବେଶୀ କମ୍ପ୍ଲିକେସନ୍ ହେଉନି, କିନ୍ତୁ ଆଉ କାହାର ହେଉଛି। ତ ଆମେ ପ୍ରଥମେ ରୋଗୀର ହିଷ୍ଟ୍ରିଟାକୁ ଜାଣିବା, ତାର ପ୍ରତି ରୋଗୀର କେସ୍ଟାକୁ ଆମେ ଦେଖିବା ଯେ ଏ ରୋଗ ପାଇଁ ଲାପ୍ରୋସ୍କୋପି କଲେ ସେ ତାର ସୁବିଧା ପାଇପାରିବ କି ନାହିଁ।
ମାନେ ଡାଇଗ୍ନୋସିସଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ।
ହଁ, ନାଇଁ, ତାପରେ ଆମର ଯୋଉଥିପାଇଁ ଆମେ ଲାପ୍ରୋସ୍କୋପି କରୁଛେ ସେ ସୁବିଧାଟା ସେ ପାଇପାରିବ କି ନାହିଁ, ତାର କିଛି ଲାଭ ଏଥିରେ ହେବ କି ନାହିଁ। ସେ ତେଣୁ ଆମେ ପ୍ରତି କେସ୍କୁ ଇଣ୍ଡିଭିଜୁଆଲାଇଜ୍ କରି କୌଣସି ଯେ ହଁ ଆମେ ସବୁ କେସ୍ରେ ମୁଁ ଏଇ ଅପରେସନଟା ଲାପ୍ରୋସ୍କୋପିରେ କରେ ତ ମୁଁ ସବୁ କେସ୍ରେ କରିବି, ନାଇଁ। ଆମେ ଦେଖିବା ଯଦି କୌଣସି କେସ୍ରେ ଆମକୁ ଲାଗେ ନାହିଁ ଲାପ୍ରୋସ୍କୋପି ନ କରିକି ଆମେ ଯଦି ଓପନରେ କରିବା ତାହେଲେ ଆମକୁ ହୁଏତ ରୋଗୀର ବେଶୀ ଫାଇଦା ହେବ, ବେଶୀ ବେନିଫିଟ୍
ଫାଇଦା ହେବ। ଏବେ ଏ ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ ସାର୍, ନମସ୍କାର।
ହଁ, ଆମ ସହିତ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସ୍ମିତା ଷଡ଼ଙ୍ଗୀ ଅଛନ୍ତି ଆମ ସହିତ। ଆପଣ ଡାଇରେକ୍ଟ ପଚାରି ପାରନ୍ତି କୌଣସି ପ୍ରଶ୍ନ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ବାର୍ଥୋଲିନ୍ ସାଇଟ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ହଁ, କୁହନ୍ତୁ। ଆପଣଙ୍କ ଫାଷ୍ଟ ମୋତେ ଟିକେ ବୟସ କହିବେ, ବିବାହିତ କି ନାହିଁ?
ନାଇଁ, ଅନମ୍ୟାରିଡ୍।
ଅନମ୍ୟାରିଡ୍। ବୟସ?
28।
28। ଆଚ୍ଛା, କୁହନ୍ତୁ, ଏବେ କୁହନ୍ତୁ।
ସେ ବାର୍ଥୋଲିନ୍ ସାଇଟ୍ ମାନେ କେତେବେଳେ ଇନକ୍ରିଜ ହଉଛି, ପୁଣି ଡିକ୍ରିଜ ହଉଛି। ଫ୍ୟୁଚରରେ କ'ଣ ପ୍ରୋବ୍ଲେମ କ'ଣ ଟିକେ ଜାଣିବାକୁ ଚାହୁଁଛି।
ହଁ, ମୁଁ କାହିଁକି ଆପଣଙ୍କୁ ପଚାରିଲି ଆପଣଙ୍କର ବୟସ ଆଉ ଏ ବିଷୟରେ, କାରଣ ୟୁଜୁଆଲି ଏଇଟା କମ୍ ବୟସରେ ଦେଖାଯାଇଥାଏ। ଆଉ ବାର୍ଥୋଲିନ୍ ସିଷ୍ଟ ହେଉଛି ଆମର ଗୋଟେ ସିଷ୍ଟ, ଯେଉଁଟା ସିଷ୍ଟ ମାନେ ଆମର କ'ଣ ହୁଏ କି ସେ ଯେଉଁଟା ସିକ୍ରେସନଟା ହୁଏ ଗୋଟେ ଗ୍ଲାଣ୍ଡରୁ, ସେଇଟା ଜମିଯାଏ, ତାର ବାଟଟା, ତାର ଯେଉଁ ନଳୀଟା ଅଛି, ସେ ନଳୀଟା ବନ୍ଦ ହେଇଯାଏ। ଇନଫେକ୍ସନ୍ ହେଇକି ସେ ନଳୀଟା ବନ୍ଦ ହେଇଯାଇଥାଏ। ତେଣୁ ସେ ବାରମ୍ବାର ସେ ଯେଉଁ ତା ଭିତରେ ଆମର ସିକ୍ରେସନଟା ହେଉଥାଏ, ଯେହେତୁ ତାର ବାହାରିବା ପାଇଁ ବାଟ ନାହିଁ, ତ ସେ ବାଟଟା ବନ୍ଦ ହେଇଯାଇଛି, ତ ଆମର ସିଷ୍ଟ ହେଇଯାଏ। ସେ ଯେଉଁ ଫୁଲାଟା ହେଇଯାଏ, ସେଟା ବାର୍ଥୋଲିନ୍ ସିଷ୍ଟ। ଆମର ୟୁଜୁଆଲି କମନ୍ ଲୋକ ଜାଣିବା ପାଇଁ ସେଟା ଆମର ପରିସ୍ରା ଦ୍ୱାର ପାରେ ହେଇଥାଏ ବୋଲି କହନ୍ତି ସେମାନେ। ତ ସେଇ ସିଷ୍ଟ କ'ଣ ହୁଏ କି ଆପଣଙ୍କର ବାରମ୍ବାର ଇନଫେକ୍ସନ୍ ହେଲେ ସେ ସିଷ୍ଟଟା ବଢ଼େ, ପୁଣି ବେଳେ ବେଳେ କ'ଣ ହୁଏ, ତା ଭିତରେ ପସ୍ ହେଇକି ସେଟା ଫାଟିଯାଏ। ତ ଆକ୍ଚୁଆଲି ତାର ଟ୍ରିଟମେଣ୍ଟ ହେଉଛି, ଯେତେବେଳେ ଆପଣଙ୍କର ପସ୍ ନଥିବ, ଯେତେବେଳେ ଆମର ଆକ୍ୟୁଟ୍ କଣ୍ଡିସନ୍ ନଥିବ, ପେନ୍ ନଥିବ, ଯେତେବେଳେ ପେନ୍ ହେଇକି ତା ଭିତରେ ପୂଜ ହେଇଗଲାଣି, ସେଟା ଫାଟିବ ହିଁ ଫାଟିବ। କିନ୍ତୁ ସେତେବେଳେ ତାର ଚିକିତ୍ସାଟା କେବଳ ପୂଜକୁ କାଢ଼ିବାଟା ହିଁ ଚିକିତ୍ସା ହେବ। କିନ୍ତୁ ସେ ବାର୍ଥୋଲିନ୍ ସିଷ୍ଟକୁ ଆପଣ ଯଦି ଅପରେସନ୍, ଯେତେବେଳେ ସେଇଟା ହେଇନି, ଇନଫେକ୍ସନ୍ ହେଇନି, ଛୋଟ କଣ୍ଡିସନରେ ଅଛି, ସେତେବେଳେ ଆପଣ ପୁରା ସେ ସିଷ୍ଟଟାକୁ ଡକ୍ଟରଙ୍କୁ ଯାଇ ଦେଖେଇବେ, ସିଷ୍ଟଟା ପୁରା ଆମେ କାଢ଼ିପାରିବା। ସେଇଟା ହେଲେ ତାର ସେ ଯେଉଁ ବାରମ୍ବାର ହେଉଛି, ସେଇଟା ଆଉ ହେବନି। ଆମେ ପୁରା ସିଷ୍ଟଟାକୁ ମୂଳରୁ ତା ୱାଲ୍ ସହିତ କାଢ଼ିବାକୁ ପଡ଼ିବ। କେବଳ ପୂଜ ବାହାର କରିଦେବା ଯଦି ଆମେ, ସେ ବାରମ୍ବାର ହେବ। ଆଉ ତା ପାଇଁ ଆମର ଗୋଟେ ଅପରେସନ୍ କରାଯାଏ, ମାର୍ସୁପିଆଲାଇଜେସନ୍। ମାନେ ଆମେ ସେ ଯେଉଁ ଗ୍ଲାଣ୍ଡଟା ହେଉଛି, ଯେହେତୁ ସେଇଟା ବନ୍ଦ ହେଇଯାଉଛି, ତାର ନଳୀଟାକୁ ସେଇଟା ଖୋଲିକି ରଖିଦେଉ, ତାର ଓଲଟେଇକି ରଖିଦେଉ, ଯେମିତିକି ସେ ଆଉ ସେଇଟା ଜମା ହେବନି। ହେଲା, ଠିକ୍ ଅଛି।
ବହୁତ ସୁନ୍ଦର ଭାବରେ ଡକ୍ଟର ବୁଝେଇଲେ। ନିଶ୍ଚିନ୍ତ ରୂପେ ଆମର ଯିଏ ଦର୍ଶକ ବୁଝିପାରୁଥିବେ। ମ୍ୟାଡ଼ାମ୍, ଯାହା ଆମେ ପ୍ରଥମେ ମୁଁ ଆପଣଙ୍କୁ ପଚାରୁଥିଲି, ଆମେ ଆପଣ ଯେଉଁ ସଜେଷ୍ଟ କରିବା, ଲାପ୍ରୋସ୍କୋପି ସଜେଷ୍ଟ କରିବା, ଯାହା ଉପରେ ଆପଣ ମତ ରଖୁଥିଲେ, ସେଇ ଉପରେ ଟିକେ ଆପଣ କହିବେ।
ହଁ, ସଜେଷ୍ଟ ତେଣୁ ଯେଉଁ ପେସେଣ୍ଟକୁ ଏଇଟା ମୋତେ ଲାଗିବ ଯେ ଏଇଟା ତାକୁ ଲାଭଦାୟକ ହେବ, ତାକୁ ନିଶ୍ଚୟ ମୁଁ କହିବି। କିନ୍ତୁ ୟା ସହିତ ଆମର ଯେମିତି ଆମେ ଆପଣ କହିଥିଲେ ଯେ ୟା ସହିତ ଗୋଟେ କଷ୍ଟ ଫ୍ୟାକ୍ଟର ରହୁଛି, ଖର୍ଚ୍ଚ ଫ୍ୟାକ୍ଟର ରହୁଛି। ଯଦି ଜଣେ ସେଟାକୁ ଆଫୋର୍ଡ କରିପାରୁନି, ଆମେ ତା ଉପରେ ହଁ, ଯଦି ସେ ଖର୍ଚ୍ଚଟା ସେ ବହନ କରିପାରିବନି, ତା ଉପରେ ଆମେ ଜବରଦସ୍ତି କରିବା କଥା ନାହିଁ ଯେ ନାଇଁ, ଏଇଟା ହିଁ ହେଉଛି ସବୁଠୁ ବେଷ୍ଟ ଆଉ ଏଇଟା ହିଁ ଆପଣ କରନ୍ତୁ କ'ଣ।
ବହନ କରିପାରୁନି। ହିଁ କର।
ତେଣୁ ଏହାର ଅଲ୍ଟରନେଟିଭ୍ ଅଛି। ଆମେ ନର୍ମାଲ ଯେମିତି ଅପରେସନ୍ କରୁଥିଲେ, ଓପନ୍ ଅପରେସନ୍ କରିକି ତାକୁ ରୋଗମୁକ୍ତ କରିପାରିବା। ତ ସମସ୍ତଙ୍କୁ ଗୋଟେ ଜିନିଷ ଆମେ ଜବରଦସ୍ତି କହିପାରିବାନି ଯେ ନାଇଁ, ଏଇଟା ବେଷ୍ଟ। ତେଣୁ ଖର୍ଚ୍ଚ ଫ୍ୟାକ୍ଟରଟା ବି ରହିଛି। ତା ସହିତ ତାର ଆମକୁ ଦେଖିବାକୁ ପଡ଼ିବ ତାର ପ୍ରିଫରେନ୍ସ। ଯଦି ରୋଗୀ ଆମର ଚାହୁଁଛି ଯେ ନାଇଁ ମ୍ୟାଡ଼ାମ୍, ମୁଁ ଏଇଟା ନର୍ମାଲରେ କରିବାକୁ ଚାହୁଁଛି, ମୁଁ ଲାପ୍ରୋସ୍କୋପି ଚାହୁଁନି, ତ ଯାହାହେଲେ ବି ତାର ଏଇଟା ଆମେ ବୁଝେଇ ପାରିବା, ତାକୁ ଆମେ କାଉନସିଲିଂ କରିବା ଯେ ଦେଖନ୍ତୁ, ଏଇଆ ହେଉଛି ସୁବିଧା, ଲାପ୍ରୋସ୍କୋପି କଲେ ଏଇଆ ସୁବିଧା ହେବ, ଏଇଆ ଅସୁବିଧା ବି ହେଇପାରେ। ତ ତାପରେ ଆମେ ତାର କନସେଣ୍ଟ ନେଇକି କରିବା କଥା।
ମ୍ୟାଡ଼ାମ୍, ଯଦି ଜଣେ ରୋଗୀ ଲାପ୍ରୋସ୍କୋପି ନ କରିକି ଜେନେରାଲ ସାଧାରଣ ଭାବରେ କରୁଛନ୍ତି, ସାଧାରଣରେ କଲେ କିଛି ସାଇଡ୍ ଇଫେକ୍ଟ କି ଆହୁରି କିଛି ରୋଗର ଇଏ ଅସୁବିଧା ହେବ କି?
Side effect, ହଁ, ଯୋଉଟା ହଁ, ଯୋଉଟା ପାଇଁକି ଆମର ଲାପ୍ରୋସ୍କୋପି ଆଧୁନିକ ଚିକିତ୍ସାରେ ଆସିଛି, ଯୋଉଟାକି ସାଧାରଣର ପ୍ରଥମେ ଯୋଉଟା ଆପଣ କହିଲି ଯେ କସ୍ମେଟିକ୍ ଭ୍ୟାଲୁ ୟାର ବହୁତ, ତାର ଯୋଉ ସ୍କାରଟା ହୁଏ, ତାର ଯୋଉ ଦାଗଟା ରହେ, ବହୁତ ଛୋଟ ଦାଗ ସେଟା, ଯୋଉଟାକି ଆଖିକୁ ଜଣା ପଡ଼େନି। କିନ୍ତୁ ଯେତେବେଳେ ସାଧାରଣ ଆମେ ପେଟ କଟା ଅପରେସନ୍ କରୁଛେ, ସେଟା ତାର ଗୋଟେ ବଡ଼ ଦାଗଟା ରହିଯାଏ, ଯୋଉଟାକି ଫ୍ୟୁଚରରେ ବି ତାକୁ ସେ ଦାଗଟା ତାର ରହେ ପୁରା। ତା ସହିତ ପେନ୍ ବି ଅଧିକ ହୁଏ। ଯେତେବେଳେ ଆମେ ଏତେ ବଡ଼ଟା କାଟିକି କରୁଛେ, ତାର ପେନ୍ଟା ନିଶ୍ଚୟ ଅଧିକ ରହିବ। ତ ତାକୁ ସେ ଯେତେବେଳେ ଯେ ଆମର ୱାର୍କିଂ ହୁଅନ୍ତୁ କିମ୍ବା ଘରେ ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ନର୍ମାଲ କାମ କରିବା ପାଇଁ, ନର୍ମାଲ ଇଏ କରିବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ।
ଟାଇମ୍ ଲାଗିବ, ମାନେ ଯଦି ଆମେ ଓପନ୍ ଅପରେସନ ମାଧ୍ୟମରେ କରୁଛେ।
Open କରୁଛେ, ଅଧିକ time
କିନ୍ତୁ ଲାପ୍ରୋସ୍କୋପି ଅପରେସନ କଲେ ସେତେ ସମୟ ଲାଗିବନି, ବହୁତ କମ ସମୟ ଭିତରେ ରିକଭରି ହେଇପାରିବ।
ସମୟରେ ସେ ତାର recovery କରିପାରିବ।
ଏଇଟା ହେଉଛି ଆଡଭାଣ୍ଟେଜେସ୍ ନା ଆଉ କ'ଣ ଆପଣ ଭାବୁଛନ୍ତି, ଆଉ କ'ଣ ଅଛି ପାର୍ଥକ୍ୟ ରହୁଛି?
ଆଉ ଏଥିରେ ଆମର ଟିକେ ଯେମିତି କହିଲି, ଇନଫେକ୍ସନର ଚାନ୍ସଟା କମ୍ ରହୁଛି, ତା ସହିତ ଏରେ ବ୍ଲିଡ଼ିଂ କମ୍ ରହୁଛି, ତାକୁ ହସ୍ପିଟାଲରେ କମ୍ ଦିନ ରହିବାକୁ ପଡ଼ୁଛି।
ଏସବୁ ତାର।
ବିଶେଷ ଭାବରେ ଲାପ୍ରୋସ୍କୋପି ଅପରେସନ ମାଧ୍ୟମରେ ଆମେ ଯଦି କୌଣସି ରୋଗ ଇଏ କରୁଛେ, ସେଥିରେ ବହୁତ କମ୍ ସମୟ ଲାଗୁଛି ଏବଂ ରୋଗର ନିରାକରଣ ସମ୍ପୂର୍ଣ୍ଣ ଭାବରେ ହେଇପାରୁଛି, କୌଣସି ସାଇଡ୍ ଇଫେକ୍ଟ ବି ଆସୁନି ଏବଂ ଯେଉଁ ଓପନ୍ ଅପରେସନରେ ଯେଉଁ ଆମକୁ କଷ୍ଟ ଅନୁଭବ ହେଉଥିଲା ବା
ବହୁତ ଦିନ ଆମକୁ ହସ୍ପିଟାଲରେ, କାରଣ ହସ୍ପିଟାଲରେ ରହିବାଟା ହିଁ ମୋ ମତରେ ଗୋଟେ ରୋଗୀକୁ ସବୁଠୁ ବେଶୀ କଷ୍ଟ ଲାଗେ ଯେ ଯଦି ତାକୁ 7 ଦିନ 8 ଦିନ ରହିବାକୁ ପଡୁଛି।
hospitalization। ମତରେ ଲାଗେ। ଏଥିରେ ସେ ସମୟ ବହୁତ କମ୍ ପାଇବ।
ଆମେ ଚାହିଁଲେ ସେଇଦିନ ସନ୍ଧ୍ୟାବେଳେ ବି ଯଦି କରିପାରିବା, ଯଦି କେବଳ ଛୋଟ ଅପରେସନ ଆମର ହେଇଛି, ଯେମିତିକି ଆମର କିଛି ରୋଗ ଚିହ୍ନଟ କରିବା ପାଇଁ ହେଇଛି କିମ୍ବା ଛୋଟ ସିଷ୍ଟ ଗୋଟେ ଅଛି କାଢ଼ିବାର ଅଛି, ତ ଆମେ ସେଇଦିନ ସନ୍ଧ୍ୟାବେଳେ ପଠେଇ ପାରିବା କିମ୍ବା ବେଳେବେଳେ ଆମେ ତାକୁ ରାତିରେ ରଖୁଛେ ଅବଜର୍ଭେସନ କରିକି ତା ପରଦିନ ସକାଳେ ବା ଗୋଟେ ଦୁଇ ଦିନ ରଖିକି ଆମେ ଛାଡ଼ିପାରିବା ତାଙ୍କୁ।
ଲାପ୍ରୋସ୍କୋପିର ଭବିଷ୍ୟତ କ'ଣ? ଲାପ୍ରୋସ୍କୋପି ଅପରେସନର ବର୍ତ୍ତମାନ 10 ବର୍ଷ 15 ବର୍ଷ ହେବ, ଇଏ ଗୋଟେ ନୂଆ ସାଇନ୍ସ ବା ଟେକ୍ନୋଲୋଜି ଆସିଛି ବର୍ତ୍ତମାନ, ଯାହାର ଲୋକମାନେ ବ୍ୟବହାର କରୁଛନ୍ତି ଏବଂ ଉପକୃତ ମଧ୍ୟ ହେଉଛନ୍ତି ସ୍ତ୍ରୀ ଲୋକମାନେ। ଆର ଭବିଷ୍ୟତ ବର୍ତ୍ତମାନ କ'ଣ ଅଛି ନା ୟାଠାରୁ ଆହୁରି ବି ନୂଆ ସାଇନ୍ସ ଡେଭଲପମେଣ୍ଟ ହିଁ ଆସିପାରିବ?
ନିଶ୍ଚୟ। ବର୍ତ୍ତମାନ ଲାପ୍ରୋସ୍କୋପିଠୁ ଯାହା କହିଲେ ଆପଣ ନୂଆ ରୋବୋଟିକ୍ ଆସିଗଲାଣି। ରୋବୋଟିକ୍ ମାନେ ଲୋକ ପେସେଣ୍ଟ ରହୁଛି ଯଦି ଅପରେସନ ଥିଏଟରରେ, ଡକ୍ଟର ରହିଲେ ବାହାରେ ରହିବେ, ଅପରେସନ ଥିଏଟର ବାହାରେ, ସେ ରୋବୋଟ ମାଧ୍ୟମରେ ତାକୁ କେବଳ ସୁଇଚ୍ ଇଏ କରିକି ସେ ସର୍ଜରୀ ବି ହେଉଛି, ରୋବୋଟିକ୍ ସର୍ଜରୀ। ଯଦିଓ ଏଇଟା ଆମର ବେଶୀ ବର୍ତ୍ତମାନ ପପୁଲାର ହେଇନି, ତ ଏଇ ରୋବୋଟିକ୍ ସର୍ଜରୀ ଆରମ୍ଭ ହେଲାଣି। ହୁଏତ ତାପରେ ହେବ ଯେ ଡକ୍ଟର ଘରେ ବସି ବି ଅପରେସନ କରିପାରିବେ, କିନ୍ତୁ ସେଇଟା ତ ଦୂର କଥା ଅଛି। ଯେମିତି ମୁଁ ଫାଷ୍ଟ କହିଲି ଯେ ଆମର କେବଳ ଫ୍ୟାମିଲି ପ୍ଲାନିଂ ଅପରେସନଟା ହେଉଥିଲା ଲାପ୍ରୋସ୍କୋପିରେ ଆଗରୁ, ସେଟା କ୍ୟାମ୍ପ କରାହେଉଥିଲା ଲାପ୍ରୋସ୍କୋପି ଅପରେସନ। ଗୋଟିଏ ଦିନରେ କ୍ୟାମ୍ପରେ ବି ବହୁତ ଗୁଡ଼ିଏ ପେସେଣ୍ଟ ରହୁଥିଲେ, ଲାପ୍ରୋସ୍କୋପିରେ ଅପରେସନ ହେଇଯାଉଥିଲା, କାରଣ ବହୁତ ଶୀଘ୍ର ଶୀଘ୍ର କ୍ୟାମ୍ପରେ ବହୁତ ପେସେଣ୍ଟ ଥାନ୍ତି। ୟୁଜୁଆଲି ଆମର ବନ୍ଦ ଆମର ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଯେଉଁଟାକି ବହୁତ ଆମର ଜରୁରୀ, ବର୍ତ୍ତମାନ ଭାରତରେ ଏତେ ଲୋକ ସଂଖ୍ୟା ହେଲେଣି, ତ ସମସ୍ତେ ବି ସେଇଟା ବୁଝିବା କଥା ଫ୍ୟାମିଲି ପ୍ଲାନିଂର ନିଡ୍, ସେଇଟା କେବଳ କରାହେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଧୀରେ ଧୀରେ ହେଇକି operation, uterus removal operation, cyst, ଆମର କିଛି ଟ୍ୟୁମର୍ ହେଇଛି ଯେଉଁଟା ୟୁଟ୍ରସ୍ରେ, ଏସବୁ ଜିନିଷ କରାହେଉଛି। ଆଉ ଆହୁରି ମଧ୍ୟ ଆମେ ଯେଉଁଟା ଫ୍ୟାମିଲି ପ୍ଲାନିଂ ଅପରେସନ୍ କରି ବନ୍ଦ କରିଦେଉଛେ, ଯଦି କାହାର ଦରକାର କିଛି ଗୋଟେ ଦୈବ ଦୈବ ହେଇ ତାର ଆଉ ପିଲା ସେ ବନ୍ଦ କରିଦେଇଛି, କିନ୍ତୁ ପୁଣି ସେ ପିଲା ଚାହୁଁଛନ୍ତି, ସେଇ ଯେଉଁଟା ଅପରେସନ୍ ଯେଉଁଟାକି ଆମେ ପୁଣି ଯେଉଁଟା ବନ୍ଦ କରିଛେ ତାର ନଳୀଟାକୁ ପୁଣି ଯୋଡ଼ୁଛେ, ସେଇଭଳିଆ ଫାଇନ୍ ସର୍ଜରୀ ବି ହେଇପାରୁଛି।
ହେଇପାରୁଛି, ବହୁତ ବଢ଼ିଆ କଥା କହିଲେ।
ଆଉ ଗୋଟେ ଜିନିଷ ମୁଁ କହିବି ଯେ ଗର୍ଭ ଅବସ୍ଥାରେ ବି ଲାପ୍ରୋସ୍କୋପି ସର୍ଜରୀ ହେଇପାରିବ। ଯେତେବେଳେ ଗର୍ଭ ଆମର କମ୍ ଅଛି, 5 ମାସ ତଳକୁ ଅଛି, ବେଳେବେଳେ କ'ଣ ହୁଏ କି ବାରମ୍ବାର ସେ ଯେମିତି କହୁଥିଲେ, ଜଣେ ଆମର କଲର ଫୋନ୍ କରିଥିଲେ, ତାଙ୍କର ଫୋନ୍ଟା କଟିଗଲା, ଯେ ଥରେ ପିଲା ରହିଥିଲା ନଷ୍ଟ ହେଇଗଲା, ପୁଣି 4 ବର୍ଷ ତ ରହିଥିଲା, ପୁଣି ନଷ୍ଟ ହେଇଗଲା, ଏଇଭଳିଆ। ତ ସେ ବେଳେବେଳେ କ'ଣ ହୁଏ କି ବାରମ୍ବାର ଗର୍ଭ ନଷ୍ଟ ହେଇଯାଏ। ଗର୍ଭାଶୟର ଯେଉଁ ମୁହଁଟା ଥାଏ, ସର୍ଭିକ୍ସଟା, ସେ ସର୍ଭିକ୍ସ ଟିକେ ଆମର ଖୋଲା ରହିଯାଇଥାଏ, ଯେଉଁଥିପାଇଁ କି ଆମର 4 ମାସ, 3-4 ମାସ ବେଳକୁ ପ୍ରାୟତଃ ବାରମ୍ବାର ଗର୍ଭ ନଷ୍ଟ ହେଇଯାଏ, ଆମର ମିସକ୍ୟାରେଜ୍ ହେଇଯାଏ। ସେଇ ଅପରେସନ୍ ବି ଯେଉଁଟା ଆମେ ବନ୍ଦ କରିବା ପାଇଁ ତାର ମୁହଁଟାକୁ, ଯେମିତିକି ଗର୍ଭ ନଷ୍ଟ ହେବନି, ସେଇ ଅପରେସନ୍ ବି ଗର୍ଭ ଥିଲାବେଳେ ବି ଆମେ ଲାପ୍ରୋସ୍କୋପିରେ କରିଦେଇ ପାରିବା। ଆମେ
ଏଥିରେ କୌଣସି ଅସୁବିଧା ବି ନାହିଁ। ମାନେ ଗର୍ଭ ସମୟରେ।
କୌଣସି ଅସୁବିଧା ନାହିଁ। କିନ୍ତୁ ସେଥିପାଇଁ ଟ୍ରେନିଂ, ଏଇ ଯୋଉଟା କହିଲି ଯେ ଆମର ଏଇଟା ହେଉଛି ଆଡଭାନ୍ସ ଇଏରେ ବର୍ତ୍ତମାନ ଧୀରେ ଧୀରେ ପ୍ରୋଗ୍ରେସ୍ କରୁଛି ଯେ ଲାପ୍ରୋସ୍କୋପିରେ ଆମେ ସେଇଟା କରିବା। କ୍ୟାନ୍ସର ଅପରେସନ୍ ଯୋଉଟା କି କରାଯାଉନଥିଲା, ଏବେ ଧୀରେ ଧୀରେ କ୍ୟାନ୍ସର ଅପରେସନ୍ କରାଯାଉଛି, ସେସବୁ କରାଯାଉଛି। ଆଉ ଭବିଷ୍ୟତ ହୁଏତ ଯେଉଁ ଅପରେସନ୍ ଆଜି ଆମେ କରିପାରୁନେ ଲାପ୍ରୋସ୍କୋପିରେ, ସେ ଅପରେସନ୍ ହୁଏତ ଧୀରେ ଧୀରେ ଏହାର ଆଡ଼ଭାନ୍ସମେଣ୍ଟ, ଏହାର ଟେକ୍ନୋଲୋଜି, ଏହାର ଇନଷ୍ଟ୍ରୁମେଣ୍ଟ, ଆହୁରି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଆସୁଛି, ଯେଉଁଥିରେ କି ଆମର ଦକ୍ଷତାଟା ଆହୁରି ବଢ଼ୁଛି। ସେଇ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ହୁଏତ ଭବିଷ୍ୟତରେ ଯେଉଁ ଅପରେସନ୍ ଆଜି କରିପାରୁନେ ତା କରିପାରିବା।
କରିପାରିବା।
ଆଉ ଗୋଟେ ଜିନିଷ କହିବି ଯେ ସମସ୍ତେ ଚାହୁଁଛନ୍ତି ହୁଏତ ଯାହାହେଲେ ବି ଯଦି ନର୍ମାଲ ଡେଲିଭରିଟେ ହେଇପାରୁନି, ପିଲାଟେ ନର୍ମାଲରେ ଜନ୍ମ ହେଇପାରୁନି, ସିଜେରିଆନ୍ କରିକି ଆମେ କରୁଛେ। ଆଉ ସିଜେରିଆନ୍ ବିଷୟରେ ମୁଁ ଭାବୁଛି ସମସ୍ତେ ଗାଁ ଗହଳିରେ ବି ଆଜିକାଲି ଜାଣିବେଣି, କାରଣ ସମସ୍ତଙ୍କର ଗୋଟେ ଦୁଇଟା ପିଲା କରୁଛନ୍ତି। କିଏ ଆଗରେ 8-10 ଜଣ ପିଲା କରୁଥିଲେ, ତ ସେମାନେ ଏତେ ଧ୍ୟାନ ଦେଉନଥିଲେ ଯେ ପିଲା ନର୍ମାଲ ହେଇପାରୁଛି ନ ହେଇପାରୁଛି ନହେଲେ ନାହିଁ। ତ ସେ ସିଜେରିଆନ୍ ଅପରେସନ୍ ଯେଉଁଦିନ ଆମର ନ ହେଇକି ଲାପ୍ରୋସ୍କୋପି ଦ୍ୱାରା ଯଦି ବି ଛୁଆ ବାହାରି ପାରିବ, ତାହେଲେ ସେଇଟା ମୁଁ କହିବି ଯେ ଲାପ୍ରୋସ୍କୋପିର ଭବିଷ୍ୟତ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ମିତା ଷଡ଼ଙ୍ଗୀ। ସ୍ତ୍ରୀ ଆମ ସହିତ ଥିଲେ, ସ୍ତ୍ରୀ ରୋଗ ବିଶେଷଜ୍ଞ। ବହୁତ ସୁନ୍ଦର ଭାବରେ କହିଲେ ସ୍ତ୍ରୀ ରୋଗଙ୍କର ଲାପ୍ରୋସ୍କୋପି ଚିକିତ୍ସା। ଆମେ ଆଶା କରିବୁ ଲାପ୍ରୋସ୍କୋପି ଚିକିତ୍ସା ଯେଉଁ ପ୍ରଣାଳୀରେ ବର୍ତ୍ତମାନ ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି ଏବଂ ତାର ସୁବିଧା ସୁଯୋଗ ଏବଂ ରୋଗ ପ୍ରତିକାର କ୍ଷେତ୍ରରେ ଲାପ୍ରୋସ୍କୋପି ଚିକିତ୍ସା ଯେଉଁଭଳି ଭାବରେ ଭଲ ଭାବରେ ହେଇପାରୁଛି ଏବଂ ସୁଫଳ ପାଇପାରୁଛନ୍ତି। ଏଥିରେ ଆମ ସହିତ ଯୋଗ ଦେଇଥିବାରୁ ଡକ୍ଟର ସ୍ମିତା ଷଡ଼ଙ୍ଗୀ ତାଙ୍କର ମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।